ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ ପଢ଼ିଥିଲେ ଦ୍ୱିଘାତ ସମୀକରଣ, ଯେଉଁଟା କ୍ୱାଡ୍ରାଟିକ୍ ଇକ୍ୱେସନ୍, ତମର ସୌରଭ ଟେଷ୍ଟ ବୋର୍ଡ ଅବଜେକ୍ଟିଭ ପାର୍ଟ ଚାଲିଥିଲା। ବର୍ତ୍ତମାନ ଆମେ ଯିବା, ଯେତୋଟି ପଢ଼ିଥିଲା ଆମେ ପରବର୍ତ୍ତୀ କ୍ଲାସ୍ 13ଟି ପଢ଼ିଥିଲେ, ଆଜି ଆମେ ଯିବା 14 ନମ୍ବରଠୁ ଯିବା। ଯଦି ଯେଉଁ ପିଲାମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସ ଏବଂ ଯାହା ପାଖରେ ସୌରଭ ଟେଷ୍ଟ ପେପର ଅଛି ଦୟାକରି ଖୋଲିକି ବସ। କ'ଣ କୋଶ୍ଚିନ୍ଟା ଯେହେତୁ ମୁଁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ ଲେଖିପାରୁନି, ତମେ କୋଶ୍ଚିନ୍ ନିଜେ ଦେଖିପାରିବ ପାଖରେ, ଆଉ ଖାତା କଲମରେ କିଛି ବି ନୋଟ୍ ଲେଖିପାରିବ, କିଛି କିଛି ପଏଣ୍ଟ ଲେଖିପାରିବ। ଆମେ ଯିବା କୋଶ୍ଚିନ୍ ନମ୍ବର 14କୁ ଯିବା। ବର୍ତ୍ତମାନ 13 ନମ୍ବର ପରେ 14 ନମ୍ବରକୁ ଯିବା। କୋଶ୍ଚିନ୍ ନମ୍ବର 14କୁ ଦେଖିବା। କୋଶ୍ଚିନ୍ ନମ୍ବର 14 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 14 ଦେଲା, ଯଦି ସାଇନ୍ ଏ ଓ cos alpha, sine alpha cos alpha. Question number 14, question number 14, question number 14, ଯଦି ସାଇନ୍ ଆଲଫା ଓ କସ୍ ଆଲଫା ଦୁଇଟା ବୀଜ, ଦୁଇଟା ମୂଳ ଗୋଟେ ସମୀକରଣ ଦେଇଛି। ସମୀକରଣଟି ହେଲା a s square plus b x plus c equal to 0। ଏମିତି ଦେଇଛି a s square plus b x plus equal 0। ସମୀକରଣ ବିଜୋଡ଼ ହୁଅନ୍ତି, ତେବେ ନିମ୍ନ ମଧ୍ୟରୁ କେଉଁଟି ସତ୍ୟ? କେଉଁଟି ସତ୍ୟ ଦେଖିବା ଆମେ। ଯିବା ଆଲଫା ଏ ହେଲା ଏଠି ଏ, ବି ହେଲା ବି, ସି ହେଲା C. Alpha plus beta minus b by a। ତାହେଲେ ଆଲଫା ଜାଗାରେ ସାଇନ୍ ଆଲଫା, ବିଟା ଜାଗାରେ cos alpha is equal to minus b by a। ଯିବା ଆଲଫା ଗୁଣନ ବିଟା ସି ବାଇ ଏ ଆମେ ଜାଣିଛେ, ତାହେଲେ ଆଲଫା ଜାଗାରେ ସାଇନ୍ ଆଲଫା ଇଣ୍ଟୁ ବିଟା ଜାଗାରେ cos alpha is equal to c by a, c by a। ଭଲସେ ବୁଝ, ଆଲଫା ପ୍ଲସ୍ ବିଟା ହେଲା minus b by a, alpha ଗୁଣନ ବିଟା ହେଲା ସି ବାଇ ଏ। ଆମେ ଏପଟେ କ'ଣ କରିବା ନା ଏଇ ଯେଉଁ ଦେଇଛି ସମୀକରଣଟି ତାର ସ୍କୋୟାର ନେବା। Sine alpha plus cos alpha ଉଭୟ ପଟରେ ମୁଁ ସ୍କୋୟାର ନେଲି, ଏପଟେ ସ୍କୋୟାର ନେଲି, ସେପଟେ ମାଇନସ୍ ବି ବାଇ ଏ ରେ ବି ସ୍କୋୟାର ନେଲି। ତାପରେ ଏପଟେ ହେଇଗଲା କ'ଣ ନା ଏ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। କ'ଣ ହେଇଗଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦେଖିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ଦେଇଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର ସାଇନ୍ ଆଲଫାର whole square sine square alpha, b square cos ଆଲଫାର square cos square alpha plus 2ab, 2 into sine alpha into cos alpha into cos alpha is equal to minus b ର square b square, a ର square a square, b square by a square, b square by a square. That implies sin square alpha plus cos square alpha, sin square theta plus cos square theta, sin square theta plus cos square theta is equal to କେତେ? 1। Sin square alpha plus cos square alpha is equal to 1 plus 2 sin alpha into cos alpha, 2 କୁ 2 sin alpha into cos alpha ଆମେ କାଢି ଦେଇଛେ କେତେ ନା c by a, c by a is equal to b square by a square, b square by a square। ତାହେଲେ ଆମେ ଗୁଣି ଦେଲେ 1 କୁ 1 ରହିଲା, 2 କୁ c ରେ ଗୁଣିଲେ 2c by a is equal to b square by a square। ତାହେଲେ ଏପଟେ 1 ରହିଲା, ସେପଟେ b square by a square ଅଛି, ଏପଟେ plus 2c by a ସେପଟୁ ଗଲେ minus 2c by a, minus 2c by a। ତାହେଲେ 1 କୁ 1 ରହିଲା, ଲସ୍ ଗଲା କେତେ? A square, a square କୁ a square ହରିଲେ 1, ଉପରେ ଗୁଣିଲେ b square minus a square କୁ a ରେ ହରିଲେ a, ଉପରେ ଗୁଣିଲେ 2ca, 2ca। That implies a square କୁ 1 ଗୁଣିଲେ କେତେ? A square equal to b square minus 2ac ବା 2ca। ଯଦି ଆମେ ସଜେଇ ଦେବା ଟିକେ ତାହେଲେ ହେଇଯିବ a square minus 2ac ଏପଟକୁ ଆଇଲେ plus 2ac equal to b square। ପିଲାମାନେ ତମର ସତ୍ୟଟି ଆସିବ, ସର୍ତ୍ତଟି କ'ଣ ଆସିବ? କେଉଁ ସତ୍ୟ ହବ ନା a square plus 2ac equal to b square ହବ, ବି ସ୍କୋୟାର ହବ। କିନ୍ତୁ ଆମର ପିଲାମାନେ ଅପସନରେ ଖାଲି ଦେଇଛି a square plus 2ac equal to b square ବାହାରିବ, ତମେ ଦେଖିଦେବ, ଚେକ୍ କରିଦେବ, a square plus 2ac equal to b square ଉତ୍ତର ବାହାରିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 15କୁ। କୋଶ୍ଚିନ୍ ନମ୍ବର 15କୁ ଯିବା, ଦେଖିବା କ'ଣ ଦେଇଛି। ଆମର ଚାଲିଛି କୋଉ ଅନୁସାରେ ନା ଦ୍ୱିଘାତ ସମୀକରଣ, ତମର ଯାହାକି ତମର ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ପିଲାମାନେ ତମର ଯେଉଁ ସୌରଭ ଟେଷ୍ଟ ହବର ପ୍ରଥମ 20-25ଟି କୋଶ୍ଚିନ୍ ମୁଁ ଦେଖୁଥିଲି, ତମର 20-25ଟି କୋଶ୍ଚିନ୍ ତମର ବହୁତ ଭିଡ଼ ଦେଇଛି ଟିକେ ଟିକେ, ଯାହାକି ତମର ବହିରେ ନାହିଁ, ବହି ନଥିଲା ଭଳିଆ କୋଶ୍ଚିନ୍ ଦେଇଛି, କିନ୍ତୁ ତାପରଠାରୁ ଯେଉଁ କୋଶ୍ଚିନ୍ ଦେଇଛି ତମକୁ ସବୁ ଆସିବ। ତେଣୁ ପ୍ରଥମ 20-25ଟାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ। ମୁଁ ବି କନଫ୍ୟୁଜରେ ପଡ଼ିଲି ଗୋଟେ ଦୁଇଟା କୋଶ୍ଚିନ୍। ଯିବା, ଏଇଟା ଚାଲିଛି ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ।
ଯିବା, ଦେଇଛି କେ ର କେଉଁ ମାନ ପାଇଁ, କୋଶ୍ଚିନ୍ ନମ୍ବର 15, କେ ର କେଉଁ ମାନ ପାଇଁ ଜଣା ନାହିଁ, k minus 2 s square, k minus 2 s square plus k minus 2 whole x plus k minus 2 whole x plus ଦେଲା କେତେ ନା x 2 equal to 0। ସମୀକରଣର ଦ୍ୱିଘାତ ସମୀକରଣ ବୀଜଦ୍ୱୟ ପରସ୍ପର ସମାନ ହେବେ। ପିଲାମାନେ, ଏଠି ଏ ହେଲା କେତେ ନା k minus 2, ଏଠି ବି ହେଲା କେତେ ନା k minus 2, ଏଠି ସି କେତେ 2। ଯେହେତୁ ପିଲାମାନେ ଦେଇଛି ଏଠି ବୀଜଦ୍ୱୟ ପରସ୍ପର ସମାନ, ବୀଜଦ୍ୱୟ ସମାନ ହେବେ, ବୀଜଦ୍ୱୟ ସମାନ ହେବେ। ଯଦି ବୀଜଦ୍ୱୟ ସମାନ ହେବେ, ତାହେଲେ ବୀଜଦ୍ୱୟ ସମାନ କେତେବେଳେ ହେବେ ନା ଯେତେବେଳେ d is equal to 0, d is equal to 0। That implies b square minus 4ac equal to 0. That implies b କେତେ ନା k minus 2 ର whole square minus 4, a ହେଲା k minus 2 into c ହେଲା କେତେ 2 equal to କେତେ 0। ପିଲାମାନେ, ଆମେ k minus 2 ର ହୋଲ୍ ସ୍କୋୟାର ପକେଇବା, a minus b whole square, a square plus b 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 square minus 2, a ହେଲା k into b ହେଲା କେତେ 2, ମାଇନସ୍ 4 ଦୁଗୁଣେ 8, 8 କୁ k ରେ ଗୁଣିଲେ 8k, 4 ଦୁଗୁଣେ 8, ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, 8 ଦୁଗୁଣେ 16 ଇକ୍ୱାଲ୍ ଟୁ କେତେ 0। That implies k ର ସ୍କୋୟାର k square, ଏଠି ହେଲା, ସରି, ଏଟା 2 ର ସ୍କୋୟାର, ଏଟା k ନୁହଁ, 2 ର ସ୍କୋୟାର, 2 ର ସ୍କୋୟାର 4, ତାପରେ ହେଇଗଲା ମାଇନସ୍ 2 ଦୁଗୁଣେ 4k minus 8k plus 16 equal to 0। ତାହେଲେ k square minus 8 4k minus 8k minus 12k, 4ରେ 16 ମିଶିଲେ କେତେ ହେବ 20 ଇକ୍ୱାଲ୍ ଟୁ କେତେ 0। ତାହେଲେ ଗୁଣିଲେ ହେବ 20, ମିଶାଇଲେ ହେବ ପିଲାମାନେ କେତେ ନା ମାଇନସ୍ 12। ତାହେଲେ ମାଇନସ୍ 10 ମାଇନସ୍ 2, ମାଇନସ୍ 10 k minus 2k plus 20 equal to 0। ତାହେଲେ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 10, ମାଇନସ୍ 2 କମନ୍ ଗଲେ ଏକ୍ସ ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ, ଏକ୍ସ ମାଇନସ୍ 10 ରହିଲା କେତେ ନା x minus 2 equal to 0। ତାହେଲେ that implies x minus 10 equal to 0 ହେଲେ x ହେଲା କେତେ ନା ପ୍ଲସ୍ 10 ବା x minus 2 equal to 0 ହେଲେ x ହେଲା କେତେ ପ୍ଲସ୍ 2। ପିଲାମାନେ, 2 ହେବ କିମ୍ବା 10 ହେବ। ଦେଖିବା 15 ନମ୍ବର କୋଶ୍ଚିନ୍ ଉତ୍ତର କ'ଣ ଦେଇଛି। କୋଶ୍ଚିନ୍ 15 2 ଏବଂ 10 ଦେଇଛି। 15 ନମ୍ବର ଉତ୍ତର ଦେଇଛି 2 ଏବଂ 10, 10 ଦେଇଛି। 15 ନମ୍ବର ଉତ୍ତର ଦେଇଛି 10। ତାହେଲେ ଠିକ୍ ଅଛି, ଯିବା ଆମେ, 2 ହେବ କିମ୍ବା 10 ହେବ। ଠିକ୍ ଅଛି, ମାଇନସ୍ 2 ମାଇନସ୍ 10, ତାହେଲେ 2 କିମ୍ବା 10 ଉତ୍ତର ଯାହା ହେଲେ ଚଳିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16 ଦେଖିବା। ଦେଖିବା କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 16 ଯିବା। କୋଶ୍ଚିନ୍ ନମ୍ବର 16କୁ ଦେଲା, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ଯୋଗ, ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ ଏବଂ ଅଙ୍କଦ୍ୱୟର ଗୁଣଫଳ 3 ଗୁଣ ସମାନ ହେଲେ ସଂଖ୍ୟାଟି କେତେ? ମନେକର ଦୁଇ ଅଙ୍କ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେଲା ୱାଇ, ତାହେଲେ ସଂଖ୍ୟାଟି ହେଇଗଲା କେତେ ନା 10y plus x। 10y plus x କେମିତି ହେବ ଜାଣିଛ ପିଲାମାନେ? 10 ଘରେ ଯାହା ଥବ 10 ଗୁଣା ହେବ, ଏକ ଘରେ ଯାହା ଥବ 1 ଗୁଣା ହେଇକି ମିଶି ହେଇଯିବ। 10y plus x, ଦୁଇ ଅଙ୍କ ସଂଖ୍ୟାର ଦଶ ସ୍ଥାନୀୟ ଅଙ୍କ ଏକ ସ୍ଥାନୀୟ ଅଙ୍କ ବାହାରି ପଡ଼ିଲା। ତାପରେ ଯିବା ଆମେ, କ'ଣ ଦେଲା? ଏହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ ଦୁଇ ଅଙ୍କ ସଂଖ୍ୟା ହେଲା 10y plus x କାହା ସମାନ? ତାର ଅଙ୍କ ଦ୍ୱୟର ଯୋଗଫଳ ଏକ୍ସ ପ୍ଲସ୍ ୱାଇର 4 ଗୁଣ, ଗୁଣନ 4। ତାହେଲେ 10y plus x is equal to 4x plus 4y. That implies 10y plus x minus 4x minus 4y equal to କେତେ? 0। ତାହେଲେ 10y ରୁ 4y ଗଲେ 6y, x ରୁ 4x ଗଲେ minus 3x equal to କେତେ? 0।
ତାହେଲେ 3 କମନ୍ ଗଲେ 2y minus x equal to 0। ତାହେଲେ ପିଲାମାନେ 2y minus x equal to 0, କାରଣ ଏପଟେ ତିନିଟା ଗୁଣା ଥିଲା, ଏପଟେ ହରିଦେବା, 0 ବାଇ 3 0। ତାହେଲେ ପିଲାମାନେ x equal to 2y ଆମେ କାଢ଼ିଲେ କେତେ ନା x equal to 2y। ତାପରେ ଯିବା ପୁନଶ୍ଚକୁ। ପୁଣି ଦେଇଛି କ'ଣ ନା ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ଯୋଗଫଳର 4 ଗୁଣ, ଅଙ୍କଦ୍ୱୟର ଗୁଣଫଳ 3 ଗୁଣ। ତାହେଲେ 10y plus ଏକ୍ସଟା ଅଙ୍କଦ୍ୱୟ ହେଲା ଏକ୍ସ, ଗୋଟେ ହେଲା ୱାଇ, ତାର 3 ଗୁଣ 3xy। କେତେ? 3xy। That implies 10y plus x ଜାଗାରେ କେତେ ପକେଇବା ନା 2y, x ଜାଗାରେ କେତେ ପକେଇବା 2y equal to 3 x ଜାଗାରେ 2y into y into y। ତାହେଲେ 10y ରେ 2y ମିଶିଲେ କେତେ ହେଇଯିବ? 12y ଇକ୍ୱାଲ ଟୁ 3 ଦୁଗୁଣେ 6, 6y square। ତାହେଲେ ଏପଟେ ଗୋଟେ ୱାଇ, ଏପଟେ ଗୋଟେ ୱାଇ କଟିଗଲା, 6 ଆଣିକି ହରିଦେବେ ଏପଟେ, 12y by 6 equal to y square। ତାହେଲେ କଟିଗଲା କେତେ? 6 ଦୁଗୁଣେ, ତାହେଲେ 2y equal to y square। ଉଭୟ ପାର୍ଶ୍ୱରୁ ଗୋଟେ ୱାଇ ବାଦ ଦେଲି, ତାହେଲେ ୱାଇ ଇକ୍ୱାଲ ଟୁ କେତେ? 2। ପିଲାମାନେ ତମର ବାହାରିବ ୱାଇ କେତେ? 2। ଯଦି ୱାଇ ବାହାରିଲା 2, ଆମର ଏକ୍ସ କେତେ ବାହାରିବ? ଅତଏବ ଉତ୍ତର x is equal to 2y। 2 ଦୁଗୁଣେ କେତେ? 4। ତାହେଲେ ଏକ୍ସ ବାହାରିଲା 4, ୱାଇ ବାହାରିଲା 2। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା ଆମର 10y plus x। ତାହେଲେ 10 ୱାଇ ଜାଗାରେ କେତେ? 2 ପ୍ଲସ୍ ଏକ୍ସ ହେଲା 4, 20 ପ୍ଲସ୍ 4। ତାହେଲେ ପିଲାମାନେ ସଂଖ୍ୟାଟି ହେବ କେତେ ନା 24। ସଂଖ୍ୟାଟି ହେବ କେତେ ତମର? 24। ତାହେଲେ ସଂଖ୍ୟାଟି 24, 24 ହେଲା ତାର ଅଙ୍କ ଦ୍ୱୟର ଯୋଗଫଳ ହେଲା 2 4 6, 6 ଚଉକୁ 24, ଗୁଣଫଳ ହେଲା 4 ଦୁଗୁଣେ 8, 8 ତିରିକି 24। ତାହେଲେ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଆଉ ଅଙ୍କ ଦ୍ୱୟର ଗୁଣଫଳର କେତେ ଗୁଣ ନା 3 ଗୁଣ। ଆମେ ଯିବା କୋଶ୍ଚିନ୍ ନମ୍ବର 16 ସରିଲା, କୋଶ୍ଚିନ୍ ନମ୍ବର 17କୁ ଯିବା। କୋଶ୍ଚିନ୍ ନମ୍ବର 17 ଦେଖିବା, କୋଶ୍ଚିନ୍ ନମ୍ବର 17 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 17, କୋଶ୍ଚିନ୍ ନମ୍ବର 17 ଦେଲା 4 minus k s square, 4 minus k s square plus 2 whole into k plus 2 ର whole x, 2 whole into k plus 2 ର whole x plus 8k plus 1, 8k plus 1। ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମାନ ହୁଅନ୍ତି, କେ କେତେ ଇକ୍ୱାଲ ଟୁ 0 ପିଲାମାନେ ଦେଇନି, ଇକ୍ୱାଲ ଟୁ 0 ଲେଖିବ, ଇକ୍ୱାଲ ଟୁ 0। ବୀଜଦ୍ୱୟ ସମାନ ହେଲେ କେ କେତେ ପିଲାମାନେ? ଏଠି ଏ କେତେ ଆମେ ଲେଖିଦେବା, a equal to 4 minus k। ଏଠି ବି ଇକ୍ୱାଲ ଟୁ କେତେ? 2 ହୋଲ୍ ଇଣ୍ଟୁ k plus 2। ଏଠି ସି କେତେ? 8k plus 1, 8k plus 1। ତାହେଲେ ସମୀକରଣ ବୀଜଦ୍ୱୟ ପରସ୍ପର ସମାନ, ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ ଦେଇଛି କ'ଣ? ବୀଜଦ୍ୱୟ ସମାନ। ଯଦି ବୀଜଦ୍ୱୟ ସମାନ ତାହେଲେ d is equal to 0, that implies b square minus 4ac equal to କେତେ? 0। ତାହେଲେ ବି ସ୍କୋୟାର କେତେ? ବି ସ୍କୋୟାର ଲେଖିବା, ବି ସ୍କୋୟାର ହେଲା 2, 2 କୁ k ରେ ଗୁଣିଲେ 2k, 2 ଦୁଗୁଣେ 4, ତାର whole square minus 4ac minus 4, a ହେଲା କେତେ? ଏ ହେଲା 4 minus k whole into c କେତେ? 8k plus 1 equal to କେତେ? 0। ତାହେଲେ ପିଲାମାନେ ତମେ ଦେଇଛି କେ କେତେ କାଢ଼ିବ, ଦେଇଛି କେତେ ନମ୍ବର ବୀଜଦ୍ୱୟର କେ କେତେ କାଢ଼ିବ ପିଲାମାନେ, ଏଠୁ ସ୍କୋୟାର ପକେଇବ, ବଡ଼ ଟିକେ ହେବ ବୋଲି ମୁଁ କରୁନି, ଟାଇମ୍ ଲେଟ୍ ହେବ। ତମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକେଇବ, ୟାକୁ ଏଥିରେ ଗୁଣିବ, ଗୁଣିକି ସ୍କୋୟାର କାଢ଼ିକି ରୁଟ୍ ଓଭର କାଢ଼ି ସାରିଲା ପରେ ତାପରେ ଆଲଫା ବିଟା କରିକି କାଢ଼ିକି ଗୁଣିଲେ ଏତିକି ମିଶେଇଲେ ଏତିକି, କେ କେତେ କରିକି କାଢ଼ିବ। ତମ କାମ ଦେଲି ଏଇଟା, ଯେହେତୁ ଟିକେ ଲମ୍ବା ହେବ ମୁଁ ଛାଡ଼ିଦେଲି ବାଧ୍ୟ ହେଇକି। କୋଶ୍ଚିନ୍ ନମ୍ବର 17 ଗଲା, ଯିବା ଆମେ କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18, ସବୁ କୋଶ୍ଚିନ୍ କଲେ ପିଲାମାନେ ଆମକୁ ଲେଟ୍ ହେବ, କାରଣ ଆମକୁ ଟାଇମ୍ ଭିତରେ ସାରିବା ପାଇଁ ପଡ଼ିବ। ଆଉ ପିଲାମାନେ ବି କମେଣ୍ଟ କରୁଛନ୍ତି ଯେ ଧନ୍ୟବାଦ ଦେବି। କାଲି ଗୋଟେ ପିଲାଟି କମେଣ୍ଟ କରିଥିଲା କି ଯେ ଜୋମେଟ୍ରି ସାର୍ ପଢ଼ାନ୍ତୁ, ମୋର ବହୁତ ଡାଉଟ୍ ରହୁଛି ସୌରଭ ଟେଷ୍ଟ ପେପରରୁ। ଆଉ ତମେ ଯିଏ ବି ଜୋମେଟ୍ରି ପାଇଁ ଚାହୁଁଛ, ତମେ ଭିଡ଼ିଓ ଦେଖ, ସବୁଦିନ ଭିଡ଼ିଓ ଦେଖ, ଜୋମେଟ୍ରି ଗଣିତ ସରିଲେ ଜୋମେଟ୍ରି ନିଶ୍ଚିତ ଆସିବ। ପ୍ରତିଦିନ ବିଟ୍ ବାଇ ବିଟ୍ ଆମ କୋଶ୍ଚିନ୍ ଆଲୋଚନା ହେଉଛି, ସବୁ ଆସିବ। ସୌରଭ ଏସ୍ ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ସବୁ ତମ ସରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18 ଯିବା s square minus 3x plus 1, s square minus 3x plus 1 equal to 0, equal to 0। ତାହେଲେ s square plus x ଘାତ ମାଇନସ୍ 2 କେତେ, ୟାର ମାନ କେତେ? ପିଲାମାନେ, ଏଠି ଏ କେତେ ନା 1, ଏଠି ବି କେତେ ମାଇନସ୍ 3, ଏଠି ସି କେତେ 1। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ହେଲା minus b by a, minus b by a। ତାହେଲେ alpha plus beta is equal to minus 3 by a ହେଲା 1। ତାହେଲେ ଆଲଫା ପ୍ଲସ୍ ବିଟା ହେଲା କେତେ? 3। ତାପରେ ଯିବା ପିଲାମାନେ, ଆଲଫା ଗୁଣନ ବିଟା କେତେ? ଆଲଫା ଗୁଣନ ବିଟା କେତେ ନା ସି ବାଇ ଏ। ତାହେଲେ ଆଲଫା କେତେ ନା ଆଲଫା ଗୁଣନ beta is equal to C କେତେ? 1 ବାଇ 1। ତାହେଲେ ଆଲଫା ଗୁଣନ ବିଟା is equal to କେତେ ନା 1। C by a, 1 by 1 କେତେ? 1। ଯିବା କୋଶ୍ଚିନ୍ କି ଆମର ଏସ୍ ସ୍କୋୟାର ପ୍ଲସ୍ ଏକ୍ସ ଘାତ ମାଇନସ୍ 2 ଲେଖିବା ଯାହା, s square plus 1 by x square ଲେଖିବା ସେଇଆ। ପିଲାମାନେ, ଏଇଟା ହେଇଗଲା ଏସ୍ ସ୍କୋୟାରଟା ହେଲା ଏକ୍ସ ର ସ୍କୋୟାର, 1 ବାଇ ଏକ୍ସ ସ୍କୋୟାରଟା ହେଲା 1 ବାଇ ଏକ୍ସ ର ହୋଲ୍ ସ୍କୋୟାର, ପ୍ଲସ୍ 2 ଏ ବି କରିବା, ମାଇନସ୍ 2 ଏ ବି କରିବା, ପ୍ଲସ୍ 2 ଏ ବି ନହେଲେ ମାଇନସ୍ 2 ଏ ବି। ପ୍ଲସ୍ 2 ଏ ବି କଲେ, ପ୍ଲସ୍ 2 ଏ ବି କଲେ ପ୍ଲସ୍ 2 ଏ ହେଲା ଏକ୍ସ, ବି ହେଲା 1 ବାଇ ଏକ୍ସ। ପିଲାମାନେ, ଯେହେତୁ ଏଟା a square plus b square ଥିଲା, ଆମେ ପ୍ଲସ୍ 2 ଏ ବି କଲେ କ'ଣ ପାଇଁ ନା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକେଇବି, ଏ ପ୍ଲସ୍ ହେଲା ଆଲଫା ପ୍ଲସ୍ ବିଟାର whole square, minus 2 a b x into 1 by x। ପିଲାମାନେ, ଭଲସେ ବୁଝ। ତାହେଲେ a square plus b square plus 2 a b, a plus ବି ର ହୋଲ୍ ସ୍କୋୟାର, ଏ ହେଲା ଏକ୍ସ, ଏ ହେଲା 1 ବାଇ ଏକ୍ସ, ତାର ହୋଲ୍ ସ୍କୋୟାର, ମାଇନସ୍ ଇଏ କଟିଗଲା 2, କେତେ ହେଲା? 2। ତାହେଲେ x plus 1 by x, x plus 1 by x ଅର୍ଥାৎ ଆଲଫା ପ୍ଲସ୍ ବିଟା 3, 3ର ସ୍କୋୟାର ମାଇନସ୍ 2, 3 ସ୍କୋୟାର ହେଲା 9, ମାଇନସ୍ 2, 9ରୁ 2 ଗଲେ କେତେ? 7। ପିଲାମାନେ, ଉତ୍ତର ହେବ ତମର କେତେ ନା 7। କୋଶ୍ଚିନ୍ ନମ୍ବର 18 ଉତ୍ତର ହେବ 7। ଦେଖିବା ଦେଇଛି 18 ନମ୍ବର ଉତ୍ତର ହେଲା 7। ତାପରେ ଯିବା କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ଦେଖିବା, କୋଶ୍ଚିନ୍ ନମ୍ବର 19 ତମର କ'ଣ ଦେଇଛି? ଯିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ ନମ୍ବର 19 କ'ଣ ଦେଇଛି ଦେଖିବା। S square plus p x minus 2 equal to 0 ସମୀକରଣର ମାଇନସ୍ 2 ଗୋଟେ ବୀଜ ହୁଏ। S square plus p x minus 2 equal to 0 ସମୀକରଣର ଗୋଟିଏ ବୀଜ ମାଇନସ୍ 2। ଯଦି ଗୋଟିଏ ବୀଜ ହେଲା ମାଇନସ୍ 2, ତାହେଲେ ଆମେ ଏକ୍ସ ଜାଗାରେ ମାଇନସ୍ 2 ପକାଇଦେବା, ମାଇନସ୍ 2। ତାହେଲେ ପିଲାମାନେ, ଆମେ ଏକ୍ସ ଜାଗାରେ ମାଇନସ୍ 2 ପକାଇବା, ମାଇନସ୍ 2ର square plus p into x ଜାଗାରେ ମାଇନସ୍ 2, ଏକ୍ସ ଜାଗାରେ ମାଇନସ୍ 2, ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 2ର ସ୍କୋୟାର 4, ମାଇନସ୍ 2କୁ ପି ରେ ଗୁଣିଲେ minus 2 p minus 2 equal to 0। ତାହେଲେ 4ରୁ 2 ଗଲେ କେତେ? 2, minus 2 p equal to 0। ତାହେଲେ 2 ମାଇନସ୍ 2 ପି ସେପଟକୁ ଗଲେ ପ୍ଲସ୍ 2 ପି, ତାହେଲେ that implies p equal to 2 by 2, that implies p equal to କେତେ? 1। ପି ହେଲା କେତେ? 1। କେତେବେଳେ? ଯେତେବେଳେ ଆମେ ଏକ୍ସ ଜାଗାରେ ମାଇନସ୍ 2ର ମୂଲ୍ୟ ପକେଇଲେ। ଯଦି ପି ହେଲା 1, ତାପରେ ଦେଇଛି ଆଉ ଗୋଟେ ସମୀକରଣ s square plus p x plus k equal to 0, equal to 0। ତାହେଲେ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, ସରି, ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, ଦୁଇଟି ବୀଜ ସମାନ ଥାନ୍ତି, କେ ମାନେ କେତେ? ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, ଆମେ ପି ଜାଗାରେ ମୂଲ୍ୟ ପକେଇଦେବା, ପ୍ଲସ୍ ପି ହେଲା କେତେ କାଢ଼ିଛେ ଆମେ ଏଠି? 1। ତାହେଲେ 1କୁ ଏକ୍ସ ରେ ଗୁଣା ହେବ in plus k equal to 0। ତାହେଲେ that implies s square x କୁ 1 ଗୁଣିଲେ x plus k equal to 0। ଏଟା ଦ୍ୱିଘାତ ସମୀକରଣ। ବୀଜ ତ ସମାନ ହେଲେ କେ କେତେ? ପିଲାମାନେ, ଏଠି ଏ ହେଲା କେତେ ନା 1, ଏଠି ବି କେତେ ନା 1, ଏଠି ସି କେତେ? କେ। ତାହେଲେ ଡି is equal to ବୀଜଦ୍ୱୟ ସମାନ ଦେଇଛି, ବୀଜଦ୍ୱୟ ସମାନ, ଯଦି ବୀଜଦ୍ୱୟ ସମାନ ହେବେ ତାହେଲେ ଡି is equal to କ'ଣ ହେବ ନା 0। ଯଦି ଡି is equal to 0, ତାହେଲେ b square minus 4 ac equal to 0। ଯଦି b square minus 4 ac equal to 0 ହେଲା, ବି କେତେ? 1ର square minus 4 1 into k equal to 0। ତାହେଲେ 1 ସ୍କୋୟାର 1, ମାଇନସ୍ 4କୁ କେ ରେ ଗୁଣିଲେ 4 k equal to 0। ତାହେଲେ 1 equal to minus 4 k ସେପଟକୁ ଗଲେ plus 4 k, that implies k equal to 1 by 4। ଏପଟେ ଚାରିଟା ଗୁଣା ସେପଟେ ହରିଦେବା। ତାହେଲେ 19 ନମ୍ବର କୋଶ୍ଚିନ୍ ଉତ୍ତର ହେବ 1 ବାଇ 4। ପିଲାମାନେ, ତମର ଅପସନରେ ନାହିଁ। ଦେଖିବା 19 ନମ୍ବର କୋଶ୍ଚିନ୍ ଉତ୍ତର ଏଥିମଧ୍ୟରୁ କୌଣସିଟି ନୁହେଁ। ଉତ୍ତର ତମର ହବ 1/4। ତମର ଅପସନ୍ 1/4 ନାହିଁ, ଅପସନ୍ ଦେଇଛି 1, ଗୋଟେ ହେଲା 3/2, ଗୋଟେ ହେଲା 1, 3/4 ଦେଇଛି, ସରି, 3/4, ଗୋଟେ ହେଲା 1/2, ଆଉ ଗୋଟେ ଏଥିମଧ୍ୟରୁ କୌଣସିଟି ନୁହେଁ। ତାହେଲେ ତମର ଉତ୍ତର ଯେହେତୁ 1/4 ବାହାରିଛି, ତମେ ମାରିବ କ'ଣ ନା ଏଥିମଧ୍ୟରୁ କୌଣସିଟି ନୁହେଁ। ଯିବା ଆମେ କୋଶ୍ଚିନ୍ ନମ୍ବର 19 ସରିଲା, କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20 ଦେଖିବା। କୋଶ୍ଚିନ୍ ନମ୍ବର 20 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 20 ଦେଲା s square plus bx plus equal to 0, s square plus bx plus c equal to 0। ଏକ ଦ୍ୱିଘାତ ସମୀକରଣ ହେବା ନିମନ୍ତେ କେଉଁ ସର୍ତ୍ତଟି ଆବଶ୍ୟକ? ପିଲାମାନେ, ବାରମ୍ବାର ମୁଁ କହିଛି, ପ୍ରଥମରୁ ଯେତେବେଳେ ଦ୍ୱିଘାତ ସମୀକରଣ ପଢ଼ାଲା ପୂର୍ବରୁ ଭିଡ଼ିଓ ପଢ଼ା ହେଇଥିଲା, ଦେଖିଦେବ ସବଜେକ୍ଟିଭ ପାର୍ଟରେ। ଦ୍ୱିଘାତ ସମୀକରଣ ସେତେବେଳେ ହେବ ଯେତେବେଳେ ଗୋଟେ ସମୀକରଣର ଘାତ 2 ହେଇଥିବ, ଘାତ 2 ହେଇଥିବ। ପିଲାମାନେ, s square plus bx equal to 0 ଦ୍ୱିଘାତ ସମୀକରଣ ହେବ। ଏଠି ସି ନାହିଁ, ତଥାପି ଦ୍ୱିଘାତ ସମୀକରଣ ହେବ, କାହିଁକି ନା ଏସ୍ ସ୍କୋୟାର ଅଛି। ପିଲାମାନେ, s square plus c equal to 0 ଦ୍ୱିଘାତ ସମୀକରଣ ହେବ। ଏଠି ପିଲାମାନେ bx ନାହିଁ, ତଥାପି ଦ୍ୱିଘାତ ସମୀକରଣ ହେବ, କାହିଁକି ନା ଏସ୍ ସ୍କୋୟାର ଅଛି। ପିଲାମାନେ, ଏସ୍ ସ୍କୋୟାର ଖାଲି ଇକ୍ୱାଲ ଟୁ 0 ଦ୍ୱିଘାତ ସମୀକରଣ ହେବ। ପିଲାମାନେ, ଏଠି bx ନାହିଁ କି ସି ନାହିଁ, ତଥାପି ଦ୍ୱିଘାତ ସମୀକରଣ ହେବ। କିନ୍ତୁ bx plus c equal to 0 ଦ୍ୱିଘାତ ସମୀକରଣ ହେବ ନାହିଁ। ଏଠି ଏସ୍ ସ୍କୋୟାର ନାହିଁ, ଯେହେତୁ ଘାତ 2 ନାହିଁ, ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ ପିଲାମାନେ, ଆମେ ଫୋକସ୍ କରିବା କାହା ଉପରେ ନା ଘାତ 2 ଉପରେ। ଯେହେତୁ ଦ୍ୱିଘାତ ସମୀକରଣ ଆମେ ପଚାରିଛି, ଘାତ ଆମର 2 ନିହାତି ଦରକାର। ଏସ୍ ସ୍କୋୟାର ଉପରେ ଫୋକସ୍ କରିବା। ଯଦି ଏସ୍ ସ୍କୋୟାର ଏସ୍ ସ୍କୋୟାର ନାହିଁ, ଅର୍ଥାତ୍ ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ ଏସ୍ ସ୍କୋୟାରଟା ରହିବ କେତେବେଳେ? ଯେତେବେଳେ ଏଟା 0 ହେବନି। ଯଦି 0 ହେଇଗଲା, 0କୁ ଏସ୍ ସ୍କୋୟାର ଗୁଣିଲେ କେତେ ହେଇଯିବ? 0 ହେଇଯିବ। ତାହେଲେ ଏସ୍ ସ୍କୋୟାର କଟିଯିବ। ତେଣୁ କଣ୍ଡିସନ କ'ଣ ଆସିବ ନା a is not equal to 0, ଅର୍ଥ ଏଟା 0 ନ ହେବା ଦରକାର। ଯେପର୍ଯ୍ୟନ୍ତ ଏ 0 ନ ହେଇଛି, ସେ ପର୍ଯ୍ୟନ୍ତ ଏସ୍ ସ୍କୋୟାର ଅଛି। ରୁଟ୍ ଆସୁ, ଅପରିମେୟ ଆସୁ, ପରିମେୟ ଆସୁ, ଭଗ୍ନାଂଶ ଆସୁ, ଗଣନ ସଂଖ୍ୟା ଆସୁ, ଯାହା ପୂର୍ଣ୍ଣ ସଂଖ୍ୟା ଆସୁ, ଯାହା ଆସୁ, କିନ୍ତୁ ଆସିବ। ଯଦି ଏଟା 0 ବାଇ ଚାନ୍ସରେ ହେଇଗଲା, ଏ କୁ 0କୁ ଏକ୍ସ ସ୍କୋୟାର ଗୁଣିଲେ 0 ହେଇଗଲା, ଅର୍ଥାତ୍ ସେଟା ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ ଦ୍ୱିଘାତ ସମୀକରଣ ହେବା ପାଇଁ s square plus b x plus ଏକ ଦ୍ୱିଘାତ ସମୀକରଣ ହେବା ପାଇଁ ନିହାତି ରୂପେ a is not equal to 0 ଦରକାର। A is not equal to 0, ଅର୍ଥାତ୍ ଏ 0 ନ ହେବା ଦରକାର। ଦେଖିବା ଉତ୍ତର କ'ଣ ଦେଇଛି। 20 ନମ୍ବର ବି, 20 ନମ୍ବର ବି, 20 ନମ୍ବର ଡି ଠିକ ଅଛି। A is not equal 0 ଠିକ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 21କୁ। କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ ନମ୍ବର 21 କ'ଣ ଦେଇଛି ଦେଖିବା। ଦେଲା ଗୋଟିଏ ଏନ୍ ଘାତି ସମୀକରଣ ସର୍ବଦା କେତେ ସଂଖ୍ୟକ ମୂଳ ବା ବୀଜ ଥାଏ? ପିଲାମାନେ, ବାରମ୍ବାର କହିଛି, ଦ୍ୱିଘାତୀ ସମୀକରଣର ଦୁଇଟା ମୂଳ। କେତେଟା? ଦୁଇଟା ମୂଳ। ତ୍ରିଘାତୀ ସମୀକରଣର କେତେଟା ମୂଳ? ଚାରି, ତିନିଟା ମୂଳ। କେତେଟା ମୂଳ? ତିନିଟା। ତାହେଲେ ଏନ୍ ଘାତି ସମୀକରଣର କେତେଟା ମୂଳ ପିଲାମାନେ? ଏନ୍ଟା ମୂଳ। କେତେଟା ମୂଳ? ଏନ୍ଟା। ଦ୍ୱିଘାତୀ ସମୀକରଣ ଦୁଇଟା ମୂଳ, ତିନିଘାତୀ ସମୀକରଣ ତିନିଟା ମୂଳ, ଚାରିଘାତୀ ସମୀକରଣ ଚାରିଟା ମୂଳ, ପାଞ୍ଚଘାତୀ ସମୀକରଣ ପାଞ୍ଚଟା ମୂଳ। ତାହେଲେ ଏନ୍ ଘାତି ସମୀକରଣର କେତେଟା ମୂଳ ନା ଏନ୍ଟା ମୂଳ। ଉତ୍ତର 21 ନମ୍ବର ଉତ୍ତର ଏ ହବ, ଏନ୍ ହବ। ଠିକ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 22। ପିଲାମାନେ, ଏଇ ଯୋଉ ଟାଇପ୍ର କୋଶ୍ଚିନ୍, ଇଏ ତମର ଇଜି ଟାଇପ୍ର କୋଶ୍ଚିନ୍। ଆଉ ଯୋଉ ପ୍ରଥମରୁ ଆଉ ଗୋଟେ କୋଶ୍ଚିନ୍ ଦେଉଛି ମଝି ମଝିରେ, ସେଇ ଟାଇପ୍ର କୋଶ୍ଚିନ୍ ପଢ଼ିଲେ ତମେ ପରୀକ୍ଷା ନିଶ୍ଚିତ ରୂପେ ତମକୁ ହଇରାଣ କରିବ, କାରଣ ତମର ସେ କୋଶ୍ଚିନ୍ ତମକୁ ଟାଇମ୍ ନେଇଯିବ। ସେ କୋଶ୍ଚିନ୍ ପଢ଼ିଲେ ଯଦି ପରୀକ୍ଷାରେ ତମେ ଯଦି ସେ କୋଶ୍ଚିନ୍ ପଛରେ ପଡ଼ିଯିବ, ସେ କୋଶ୍ଚିନ୍ର ଉତ୍ତର ବାହାରିବ, ଲେଟ୍ରେ ବାହାରିବ, ଫାଳେ ପଳେଇବ କାଗଜ କଷି କଷିକି, କିନ୍ତୁ ତମର ଟାଇମ୍ ସମ୍ପୂର୍ଣ୍ଣ ରୂପେ ନେବ। ଯିବା ତାପରେ କୋଶ୍ଚିନ୍ ନମ୍ବର 22କୁ। କୋଶ୍ଚିନ୍ ନମ୍ବର 22 ଦେଖିବା କ'ଣ ଦେଇଛି। ଦେଲା 3s square plus 2 root 5x, 3s square plus 2 root 5x minus 5 equal to 0, minus 5 equal to 0। ସମୀକରଣର ସ୍ୱଦେୟ ଅର୍ଥ ବୀଜଦ୍ୱୟ ଗୋଟେ ହେଲା ଗାମା, ଗୋଟେ ହେଲା ଆଲଫା, ବିଟା, ଗାମା ଦେଇଛି। ଗାମା ଆଉ ବିଟା ହେଲେ ଗାମା ବିଟାର ଘାତ -1, ଗାମା ଆଉ ଗୋଟେ ହେଲା ବିଟା, ଦୁଇଟା ମୂଳ ଦେଇଛି। ତାହେଲେ କୋଶ୍ଚିନ୍ ପଚାରିଲା ଗାମା ବିଟାର ଘାତ -1 କେତେ ହବ? ଗାମା ବିଟାର ଘାତ -1 କେତେ ହବ ଦେଖିବା ଆମେ କରିବା। ଏ କେତେ ଏଠି? 3। ଏଠି ବି କେତେ? 2 √5। ଏଠି ସି କେତେ? -5, -5।
ତାହେଲେ alpha plus beta is equal to minus b by a। ଏଠି ଆଲଫା ଜାଗାରେ ଗାମା ପ୍ଲସ୍ ବିଟା ଜାଗାରେ beta is equal to minus b ହେଲା 2 √5, ଏ ହେଲା କେତେ? 3। ତାହେଲେ ଗାମା ପ୍ଲସ୍ ବିଟା କେତେ ହେଇଗଲା? Gamma plus beta is equal to, ଆମର ପିଲାମାନେ ଗାମା ବିଟାର ଘାତ -1 ଦେଇଛି, ଆମେ ଆକୁ ନ କାଟିଲେ ବି ଚଳିବ, ଆମର ଦରକାର ନାହିଁ, ଏତକ କିଛି ଦରକାର ନାହିଁ। କୋଶ୍ଚିନ୍ ଅନୁସାରେ ଆମେ ଉତ୍ତର କରିବା, ସମୟ ଲସ୍ କରିବାନି। ମେନ୍ ଆମ ମୁଣ୍ଡ ରହିବ କ'ଣ ନା ଆମେ ସମୟ ଲସ୍ କରିବା ନାହିଁ। ଆଲଫା ବିଟାର ଘାତ କେତେ? ଆଲଫା ବିଟା କାଢ଼ିବା। ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ଆଲଫା ଗୁଣନ ବିଟା, ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ଆଲଫା ଜାଗାରେ ଗାମା, ବିଟା ଜାଗାରେ beta is equal to C ହେଲା -5, -5, ଏ ହେଲା କେତେ? 3। ତାହେଲେ ଗାମା ବିଟା, ଗାମା ବିଟା, ଗାମା ହେଲା କେତେ ନା ଗାମା ତ ଗାମା ଦେଇଛି, ବିଟା ହେଲା ବିଟା ଦେଇଛି, is equal to -5 by 3 ନେଲେ ତାହେଲେ ଗାମା ବିଟାର 1 by gamma beta is equal to, ତାହେଲେ କୋଶ୍ଚିନ୍ କି ଯିବା ଆମେ, 1 by gamma beta is equal to, gamma beta is equal to ହେଇଗଲା କେତେ ନା 3 ବାଇ -5। ଏଇଟା ଚେଞ୍ଜ ହେଇଗଲା, 1 ବାଇ କରିଦେଲି, ଏଇଟା ବି 1 ବାଇ କରିଦେଲି। ତଳେ ରହିବ ଅର୍ଥ ଉପରୁ ଗଲେ ଗାମା ବିଟାର ଘାତ କ'ଣ ହେଇଯିବ? -1 ଇକ୍ୱାଲ ଟୁ 3 ବାଇ -5, ଉପରୁ ଗଲେ -3 ବାଇ 5। ପିଲାମାନେ, ଉତ୍ତର ହବ 22 ନମ୍ବର କୋଶ୍ଚିନ୍ ହବ -3 ବାଇ 5। ଦେଖିବା 22 ନମ୍ବର ବି -3 ବାଇ 5, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 23କୁ ଯିବା, କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 23 ଦେଲା, ନିମ୍ନୋକ୍ତ କେଉଁଟି ଏକ ଏକ୍ସ ର ଏକ ଦ୍ୱିଘାତ ସମୀକରଣ ଅଟେ, ଦ୍ୱିଘାତ ସମୀକରଣ ହବ। ଏକ୍ସ ପ୍ଲସ୍ ଅପସନ୍ ଏ ରେ ଦେଲା x plus 3 by x is equal to s square, is equal to s square। ଦେଖିବା ଦ୍ୱିଘାତ ସମୀକରଣ ହେଉଛି ନା ନାହିଁ। ଏକ୍ସ ଏକ୍ସ କୁ ଏକ୍ସ ରେ ଗୁଣିଲେ s square plus x କୁ ଏକ୍ସ ରେ ହଲେ 1, ଉପରେ ଗୁଣିଲେ 3 ଇକ୍ୱାଲ ଟୁ ଏସ୍ ସ୍କୋୟାର। ତାହେଲେ ଏପଟେ ରହିଲା କେତେ? ଏସ୍ ସ୍କୋୟାର ପ୍ଲସ୍ 3, ଏପଟେ ଏକ୍ସ କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ଏସ୍ କ୍ୟୁବ୍। ପିଲାମାନେ, ଦ୍ୱିଘାତ ସମୀକରଣ ହବ ନାହିଁ। କାହିଁକି ନା ଘାତ 3 ବାହାରି ପଡ଼ିଲା, ଘାତ 3 ବାହାରି ପଡ଼ିଲା। ତାପରେ ଯିବା ବି କୁ ଯିବା, ଚେକିଂ କରିବା। ଆମେ ଚେକିଂ ନ କଲେ ଆମେ ଜାଣିପାରିବାନି ପିଲାମାନେ, ଆମେ ଦେଖିକି ଜାଣିପାରିବାନି ଦ୍ୱିଘାତ ସମୀକରଣ ହବ ନାହିଁ, କାରଣ ଦେଖିଦେଲେ ସେଥିରେ ଗୋଟେ ଏସ୍ ସ୍କୋୟାର ଥବ, ତମେ ସାଙ୍ଗେ ସାଙ୍ଗେ ବାଡ଼େଇ ଦେବ ସେଥିରେ ଦ୍ୱିଘାତ ସମୀକରଣ, କିନ୍ତୁ ହବ ନାହିଁ। ବି କି ଯିବା ଆମେ, ଦେଖିଲେ କହିପାରିବାନି, ଆମେ ପୁରା ଲାଷ୍ଟ ଧାଡ଼ି ପର୍ଯ୍ୟନ୍ତ ଯିବା। ବି କି ଯିବା, s square plus 1 by s square, s square plus 1 by s square equal to 3। ପିଲାମାନେ, ଆମେ ଦେଖିକି କହିବା ତାହେଲେ ଏସ୍ ସ୍କୋୟାର ଅଛି, ଦ୍ୱିଘାତ ସମୀକରଣ ହବ, କିନ୍ତୁ ଏଇଟା ହବ ନାହିଁ। ଦେଖ କେମିତି ହଉନି, ଦେଖ ଲସାଗୁ ନେବା କେତେ ନା ଏସ୍ ସ୍କୋୟାର, ଏସ୍ ସ୍କୋୟାର କୁ ଏସ୍ ସ୍କୋୟାର ଗୁଣିଲେ ଏକ୍ସ ର ଘାତ 4। ପିଲାମାନେ, ଦ୍ୱିଘାତ ସମୀକରଣ ହବ ନାହିଁ। ତାପରେ ଯାହା ହଉଛି, ଘାତ ତ 4 ହେଇଗଲା ମାନେ କଟିଗଲା ପ୍ରଥମରୁ, ତେଣୁ ଏଇଟା ବି ହବ ନାହିଁ। ତାପରେ ସି କି ଯିବା, ତାପରେ ସି କି ଯିବା ପିଲାମାନେ, 23 ନମ୍ବର କୋଶ୍ଚିନ୍ ସି କି ଅପସନକୁ ଯିବା। ସି ଦେଖିବା ଯିବା, s square minus x minus 12 equal to 0। ପିଲାମାନେ, ଦ୍ୱିଘାତ ସମୀକରଣ ହବ, କାହିଁକି ନା ଏଠି ଏସ୍ ସ୍କୋୟାର ଅଛି, ୟାକୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଏଇଟା ଇଏ ହେଲା ଲାଷ୍ଟ ଧାଡ଼ି, ଇଏ ହେଲା ଫାର୍ଷ୍ଟ ଧାଡ଼ି, ଇଏ ହେଲା ଲାଷ୍ଟ ଧାଡ଼ି, ୟାକୁ ଆଉ କିଛି ଚେଞ୍ଜ କରିପାରିବ ନାହିଁ, ତେଣୁ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ। ତାହେଲେ ସି ହବ ତମର ଉତ୍ତର। ତାହେଲେ 23 ନମ୍ବର କୋଶ୍ଚିନ୍ ଉତ୍ତର ହବ ସି, ଦ୍ୱିଘାତ ସମୀକରଣ ତମର ଉତ୍ତର ବାହାରିବ ଏଇଠି 2 s square minus x minus 12 equal to 0 ଦ୍ୱିଘାତ ସମୀକରଣ ହବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 24କୁ। କୋଶ୍ଚିନ୍ ନମ୍ବର 24 ପିଲାମାନେ ଦେଖିବା ଟିକେ କୋଶ୍ଚିନ୍ଟି। କୋଶ୍ଚିନ୍ ନମ୍ବର 24, କୋଶ୍ଚିନ୍ ନମ୍ବର 24 ପିଲାମାନେ ତମର ଦେଇଛି ଏକ ପରିମେୟ ସହଗ ବିଶିଷ୍ଟ, ପରିମେୟ ସହଗ ରହିବ, ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଦେଇଦେଇଛି √3 minus 5, √3 minus 5। ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେବ? ଚାରୋଟି ଅପସନ୍ ଦେଇଛି। ପିଲାମାନେ, ଏ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ମୁଁ ବୁଝିପାରୁନାହିଁ, ଦେଖୁଥିଲି ଆଜି ଏଇନେ ପଢ଼ିବା ପୂର୍ବରୁ କିଛି ସମୟ ପୂର୍ବରୁ ଦେଖୁଥିଲି, ଏ କୋଶ୍ଚିନ୍ଟି ମୁଁ ବୁଝିପାରିଲି ନାହିଁ, ତେଣୁ ଏଇଟା ମୋର ବି ଡାଉଟ୍ ରହୁଛି। ମୁଁ ନିଶ୍ଚିତ ରୂପେ ତୁମକୁ କହିବି, ଯେମିତି ହେଲେ ବି କରିକି କହିବି, ତୁମର ଦ୍ୱିଘାତ ସମୀକରଣ ସରିବା ପୂର୍ବରୁ ଏ କୋଶ୍ଚିନ୍ ଯେମିତି ହେଲେ କହିବି। କୋଶ୍ଚିନ୍ ନମ୍ବର 24 ପିଲାମାନେ ତମେ ଡାଉଟ୍ ରଖିଥାଅ, ଯଦି ତମେ କରିଦେବ ବହୁତ ବଢ଼ିଆ କଥା, ଯଦି ନ କରିପାରୁଛ ବି ମୁଁ ନିଶ୍ଚିତ ରୂପେ କହିବି, ଆଉ କିଛି ନେକ୍ସଟ କ୍ଲାସ୍ରେ କହିଦେବି ନିଶ୍ଚିତ ରୂପେ। ମୁଁ ଟିକେ ଦେଖିବି ଭିଡ଼ିଓଟି ଏଇଠି ବୁଝେଇଲାନି ଜିନିଷଟି କ'ଣ ଦେଇଛି, କୋଶ୍ଚିନ୍ ନମ୍ବର 24 କ'ଣ ଦେଇଛି ବୁଝିପାରିଲିନି ନିଜେ। ମୁଁ ଯେମିତି ହେଲେ ପ୍ରାକ୍ଟିସ୍ କରିକି କେମିତି ଗୋଟେ କଷାକଷି କରିକି ନେକ୍ସଟ ଭିଡ଼ିଓରେ ତମ କୋଶ୍ଚିନ୍ ନମ୍ବର 24 ନିଶ୍ଚିତ ରୂପେ କରାହବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 25। ପିଲାମାନେ ଡାଉଟଟାକୁ ମାରିଥାଅ, କୋଶ୍ଚିନ୍ ନମ୍ବର 24 ତମର ମୁଁ ବୁଝେଇନି ବୋଲି। ସାର୍ ଠକି ନାହାନ୍ତି, ସାର୍ ପଢ଼େଇବେ, ଯେମିତି ହେଲେ ପଢ଼େଇବେ। କୋଶ୍ଚିନ୍ ନମ୍ବର 25, କୋଶ୍ଚିନ୍ ନମ୍ବର 25। ସାର୍ ତ ଆଉ ଦିଅ ନୁହଁ, ସାର୍ଙ୍କୁ ସବୁ ଆସିବ, ତେଣୁ ସାର୍ଙ୍କୁ ବି ବେଳେବେଳେ କିଛି ଗୋଟେ ଗୋଟେ ଆସୁନି, ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଦେଉଛି, ସାର୍ଙ୍କୁ ବି ଆସୁନି, ତେଣୁ ଏମିତି ଉଡ଼େଇକି ପଢ଼େଇ ଦେଲେ ଉଡ଼ିଯିବ ପିଲା, କିଛି ଲାଭ ହେବନି। ତେଣୁ ରଖିକି ଆରାମସେ ବୁଝିବା, ସେଇଟା ଟିକେ ଲେଟ୍ ହେବ, ଆମେ ବୁଝିବା ସେଇଟା। 24 ନମ୍ବର କୋଶ୍ଚିନ୍ ବୁଝିବା। S square Minus 2px, s square minus 2px equal to 16 minus 3x, 16 minus 3x। ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି କେତେ? ପିଲାମାନେ, ଯୋଗାତ୍ମକ ଆକୁ ସଜେଇ ଦେବା ଆଗୁଆ। S square minus 2px minus 16 plus 3x equal to 0। ତାହେଲେ s square minus 2px plus 3x minus 16 equal to 0। ତାହେଲେ ଏସ୍ ସ୍କୋୟାର, ଏଇଟା ଏକ୍ସ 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 କମନ୍ ପଳେଇବ, ତାହେଲେ ମାଇନସ୍ ମାଇନସ୍ କମନ୍ ଗଲେ 2p minus 3x। ତାହେଲେ ମାଇନସ୍ କମନ୍ ଗଲେ ମାଇନସ୍ 2p ହେଇଗଲା, ପ୍ଲସ୍ ଏଇଟା ପ୍ଲସ୍ ଥ୍ରୀଟା ହେଇଗଲା, ମାଇନସ୍ 3 ଏକ୍ସ କମନ୍ ଗଲା, ମାଇନସ୍ 16 ଇକ୍ୱାଲ୍ ଟୁ 0। ପିଲାମାନେ, ଏଠି ଏ ହେଲା କେତେ ନା 1, ଏଠି ବି ହେଲା ମାଇନସ୍ 2p minus 3, ଏଠି ସି ହେଲା କେତେ ନା ମାଇନସ୍ 16। ପିଲାମାନେ, ଭଲସେ ବୁଝ, ସମୀକରଣ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ କ'ଣ? ଦୁଇଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଗ୍ୟାରେଣ୍ଟି ଗୋଟେ କୋଶ୍ଚିନ୍ ଆସିବ, 100% ଗୋଟେ କୋଶ୍ଚିନ୍ ଆସିବ। ଯୋଗାତ୍ମକ ବିଲୋମୀ କ'ଣ, ଗୁଣାତ୍ମକ ବିଲୋମୀ କ'ଣ? ତମର ବହିରେ କୋଶ୍ଚିନ୍ ନାହିଁ ପିଲାମାନେ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ତମ ଟେଷ୍ଟ ଅଛି। ଦେଖ ପିଲାମାନେ, ଯୋଗାତ୍ମକ ବିଲୋମୀ ଆମେ କହୁଥିଲେ 3 ଯୋଗାତ୍ମକ ବିଲୋମୀ -3, 5ର ଯୋଗାତ୍ମକ ବିଲୋମୀ -5। ତେଣୁ ଯଦି ଆଲଫାକୁ ନେବା ଆମେ 3, ବିଟାକୁ ନେବା ଆମେ -3, ତାହେଲେ ଆଲଫା ପ୍ଲସ୍ ବିଟା ହେଲା 0। ଯଦି ଆଲଫାକୁ ନେବା 5, ବିଟାକୁ ନେବା -5, ଆଲଫା ପ୍ଲସ୍ ବିଟା ହେଲା 0। ତାହେଲେ ଆମେ ଜାଣିଲେ କ'ଣ ଏଥିରୁ? ଦୁଇଟି ଯୋଗାତ୍ମକ ବିଲୋମୀ, ଦୁଇଟି ବୀଜ ଯଦି ଯୋଗାତ୍ମକ ବିଲୋମୀ ହେବେ, ସେମାନଙ୍କ ସମଷ୍ଟି କ'ଣ ହେଇଯିବ? 0। ତାହେଲେ alpha plus beta is equal to 0 କେତେବେଳେ ନା ଯୋଗାତ୍ମକ ବିଲୋମୀ ବେଳେ। ଯୋଗାତ୍ମକ ବିଲୋମୀ ବେଳେ ଭଲସେ ମନେ ରଖ, ନହେଲେ ଖାତାରେ ବି ଲେଖିପାରିବ। ଯୋଗାତ୍ମକ ବିଲୋମୀ ବେଳେ ମୁଁ ପରୀକ୍ଷା ଦର୍ପଣ ଅବଜେକ୍ଟିଭ ପଢ଼େଇଥିଲି, ତମେ ଦେଖିଦେବ ଖାତାରେ, ଆଗ ପୂର୍ବରୁ ଯେଉଁ ଭିଡ଼ିଓ ଅଛି ପରୀକ୍ଷା ଦର୍ପଣ ଅବଜେକ୍ଟିଭ ଦ୍ୱିଘାତ ସମୀକରଣରେ ଯୋଗାତ୍ମକ ବିଲୋମୀ ଯେଉଁ ଅଛି ତମର, ଯୋଗାତ୍ମକ ବିଲୋମୀର କ'ଣ ନା ଏଇଟା ଆମର କଣ୍ଡିସନ କ'ଣ ହବ ନା alpha plus beta equal 0। ପିଲାମାନେ, ଗୁଣାତ୍ମକ ବିଲୋମୀ ଯିବା। ଯଦି 2 ଦେଇଛି ଗୋଟେ ସଂଖ୍ୟା, ତାର ଗୁଣାତ୍ମକ ବିଲୋମୀ କେତେ? 1/2। 3ର 1/2, ତା ଅର୍ଥ 1/3, 3ର 1/3। ଯଦି ଆମେ କହିବା ଗୋଟେ ଆଲଫା ହେଲା 2, ବିଟା ହେଲା 1/2, ତାହେଲେ ଆଲଫାକୁ ବିଟାରେ ଗୁଣିଲେ କଟାକଟି ହେଲା କେତେ? 1। ତା ଅର୍ଥ ଦୁଇଟି ଗୁଣାତ୍ମକ ବିଲୋମୀର ଗୁଣଫଳ 1 ହେବ। ଦୁଇଟି ଯୋଗାତ୍ମକ ବିଲୋମୀର ଯୋଗଫଳ 0, ଦୁଇଟି ଗୁଣାତ୍ମକ ବିଲୋମୀର ଗୁଣଫଳ 1 ହେବ। ଅର୍ଥ ଆଲଫା ଗୁଣନ ବିଟା is equal to 1। କେତେବେଳେ? ଯେତେବେଳେ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ଥିବ। ପିଲାମାନେ ମନେ ରଖ, ଅବଜେକ୍ଟିଭ ପାର୍ଟ ଆଗକୁ ବହୁତ କୋଶ୍ଚିନ୍ ଆସିବ ଏହାକୁ ଲଗେଇକି, ଆଉ ଆମେ ଏଇଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚିତ ରୂପେ ବୋର୍ଡ ପରୀକ୍ଷାରେ ପାଇବା। ଯିବା ଆମେ କ'ଣ ନା ଯୋଗାତ୍ମକ ବିଲୋମୀ ଦେଇଛି, କଣ୍ଡିସନ ଦେଇଛି, ଆମେ ଜାଣିଗଲେ କଣ୍ଡିସନ କ'ଣ ହବ। ଯୋଗାତ୍ମକ ବିଲୋମୀ ହେଲେ ଆଲଫା ପ୍ଲସ୍ ବିଟା 0, ଗୁଣାତ୍ମକ ବିଲୋମୀ ବେଳେ ଆଲଫା ଗୁଣନ ବିଟା is equal to 1। ତାହେଲେ alpha plus beta is equal to 0 ପ୍ରଶ୍ନ ଅନୁସାରେ, କାହିଁକି ନା ଯୋଗାତ୍ମକ ବିଲୋମୀ ଦେଇଛି। କୋଶ୍ଚିନ୍ ଦେଇଛି କ'ଣ? ଯୋଗାତ୍ମକ ବିଲୋମୀ। କୋଶ୍ଚିନ୍ ନମ୍ବର 25 ଦେଇଛି ଯୋଗାତ୍ମକ ବିଲୋମୀ, ତାହେଲେ ପି କେତେ? ଯିବା ଆମେ, ଆଲଫା ପ୍ଲସ୍ ବିଟା ହେଲା minus b by a equal to କେତେ? 0। ତାହେଲେ ମାଇନସ୍ ବି କେତେ? Minus 2p minus 3 by a କେତେ? 1 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ ମାଇନସ୍ ଗଲେ ପ୍ଲସ୍ ହେଇଗଲା, 2p minus 3 equal to 1 ତଳେ ରହିବନି, 0 ହେଇଗଲା। ତାହେଲେ 2p equal to minus 3 ସେପଟେ ଗଲେ ପ୍ଲସ୍ 3, ପି ଇକ୍ୱାଲ୍ ଟୁ 3/2। ଏପଟେ ଦୁଇଟା ହରାଇ ସେପଟେ ଗୁଣା ହେଇଯିବ, 3/2। ତାହେଲେ p equal to 3/2। Question number 25ର ଉତ୍ତର p equal to 3/2। ଦେଖିବା 25 ନମ୍ବର ଡି ଦେଇଥିବ ଉତ୍ତର ନିଶ୍ଚିତ ରୂପେ 3/2, 3/2 ଠିକ୍ ଅଛି। ତାପରେ ଯିବା ଆମେ। ତାପରେ ପିଲାମାନେ, ମୁଁ ଯେଉଁ କହୁଥିଲି ପ୍ରଥମରୁ 20-25ଟା ଭିତରେ ଯେଉଁ କୋଶ୍ଚିନ୍ ଥିଲା ତମର ଭିଡ଼ିଓଟା ପାର୍ଟ ମୁଁ ପଢ଼ଉଥିଲି, କାଲି ପଢ଼ିଛି, ବହୁତ ଡିଫିକଲ୍ଟ ପାର୍ଟ ଥିଲା। ଆଜି ବି ଗୋଟେ କୋଶ୍ଚିନ୍ ତ ଆସିଲାନି, ଡିଫିକଲ୍ଟ ପାର୍ଟ ଦେଇଛି ପ୍ରଥମରୁ। ତାପରେ ଯେଉଁ ଆସୁଛି ବର୍ତ୍ତମାନ 26 27 ଯେଉଁ ଆସୁଛି, ତାପରେ ପରେ ତାପରେ କୋଶ୍ଚିନ୍ ତମକୁ ସବୁ ଆସିବ। ସେଇ ଟାଇପ୍ର କୋଶ୍ଚିନ୍ ତମର ପରୀକ୍ଷା ଦର୍ପଣ ସବୁ ପଢ଼ାଇ। ତମେ ଭିଡ଼ିଓ ଦେଖିବ ପୂର୍ବରୁ ପରୀକ୍ଷା ଦର୍ପଣ, ତାପରେ ଆସିବ ସୌରଭ ଟେଷ୍ଟକୁ, ତମକୁ ବହୁତ ଇଜି ଲାଗିବ, କାରଣ ଇମ୍ପୋର୍ଟାଣ୍ଟ ପାର୍ଟ ତମର ପଡ଼ିବ ପରୀକ୍ଷାରେ। ଯୋଗାତ୍ମକ ବିଲୋମୀ, ସରି, ଦ୍ୱିଘାତ ସମୀକରଣରୁ ଚାରୋଟି ନହେଲେ ପାଞ୍ଚଟି ଅବଜେକ୍ଟିଭ ନିଶ୍ଚିତ ରୂପେ ତମେ ପଡ଼ିବ, କାରଣ ଗଣିତ ଯେହେତୁ 25 ମାର୍କ, ଚାରି ପାଞ୍ଚଟା ଚାପ୍ଟର ଅଛି ତମର, ପାଞ୍ଚ ଛଅଟା ଚାପ୍ଟର, ସେଥିରୁ ଚାରୋଟି ଭାଗ ପଡ଼ିବ ନିଶ୍ଚିତ, ଚାରୋଟି ନହେଲେ ପାଞ୍ଚଟି ଯୋଗାତ୍ମକ ଇଏ ଦ୍ୱିଘାତ ସମୀକରଣରୁ ଚାରି ପାଞ୍ଚଟି ଅବଜେକ୍ଟିଭ ତମର ଆସିବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26 ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନମ୍ବର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 26କୁ। କୋଶ୍ଚିନ୍ ନମ୍ବର 26 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 26, କୋଶ୍ଚିନ୍ ନମ୍ବର 26, ଦେଲା a s square minus k x, a s square minus k x plus a equal to 0, equal to 0। ସମୀକରଣର ଗୋଟିଏ ମୂଳ -7 ହେଲେ ଅନ୍ୟ ମୂଳଟି କେତେ? ସମୀକରଣ ଗୋଟିଏ ମୂଳ -7। ପିଲାମାନେ, ଆମେ ପକେଇବା ସମୀକରଣ ଗୋଟିଏ ମୂଳ ଅର୍ଥାৎ ଏକ୍ସ ଜାଗାରେ -7 ପକେଇବା। ତାହେଲେ ଯଦି ଆମେ ଏକ୍ସ ଜାଗାରେ -7 ପକେଇବା, ତାହେଲେ ଗୋଟିଏ ମୂଳ -7 ହେଲେ ଅନ୍ୟ ମୂଳଟି କେତେ ପକେଇବା ଆମେ। ତାହେଲେ ଏ ଏସ୍ ସ୍କୋୟାର, ଏକ୍ସ ଜାଗାରେ -7ର square minus k into x ଜାଗାରେ -7 plus a equal to 0। ତାହେଲେ ଏ କୁ ଏ -7ର ସ୍କୋୟାର କେତେ ନା 49, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, କେ କୁ 7ରେ ଗୁଣିଲେ 7k plus a equal to କେତେ? 0। ତାହେଲେ 49କୁ ଏ ରେ ଗୁଣିଲେ କେତେ ହେଲା? 49 a, 49 a plus 7k plus a equal to 0। ତାହେଲେ 49 ଏରେ ଏ ମିଶିଲେ କେତେ ହେଲା? 50 a plus 7k equal to 0। କ'ଣ ଦେଲା କ୍ୱେଶ୍ଚିନ୍ ଦେଖିବା। ସମୀକରଣ ଗୋଟିଏ ମୂଳ -7 ହେଲେ a is not equal to 0। ଗୋଟିଏ ମୂଳ -7 ହେଲେ ଅନ୍ୟ ମୂଳଟି କେତେ? ଅନ୍ୟ ମୂଳଟି କେତେ? ପିଲାମାନେ, ଏ କ୍ୱେଶ୍ଚିନ୍ଟି ଏମିତି ହେବ ନାହିଁ, କ୍ୱେଶ୍ଚିନ୍ଟି ଏମିତି ହେବ ନାହିଁ। ପିଲାମାନେ ଦେଖ, ଗୋଟିଏ ମୂଳ ଦେଇଛି, କ୍ୱେଶ୍ଚିନ୍ଟି ଏମିତି ହେବ ନାହିଁ, କରିଦେଇଛି ମୁଁ, କିନ୍ତୁ ଏମିତି ହେବ ନାହିଁ। ଦେଖ, ଆଉ ଥରେ କରିଦେଉଛି ଏଠି ସାଙ୍ଗେ ସାଙ୍ଗେ। ଏ ଦେଲା ପିଲାମାନେ ଏଠି କେତେ? ଏ। ବି ଦେଲା କେତେ? ମାଇନସ୍ କେ। ସି ଦେଲା କେତେ? ଏ। ଏ ଦେଲା ଏ, ବି ଦେଲା ମାଇନସ୍ କେ, ସି ଦେଲା କେ। ପିଲାମାନେ, ଆଲଫା ଗୁଣନ beta is equal to c by a। Alpha ଗୁଣନ ବିଟା ହେଲା, ଆଲଫା ଗୁଣନ ବିଟା ହେଲା, ସି ହେଲା ଏ ବାଇ ଏ। ତାହେଲେ ଆଲଫା ଗୁଣନ ବିଟା is equal to 1। ତାହେଲେ ପିଲାମାନେ, ଆଲଫା ଗୁଣନ ବିଟା 1 କେତେବେଳେ ହବ? ଏଇନେ ସାଙ୍ଗେ ସାଙ୍ଗେ କହିଥିଲି, ଯେତେବେଳେ ଗୁଣାତ୍ମକ ବିଲୋମୀ ହବ। ଗୁଣନାତ୍ମକ ବିଲୋମୀ ଯେତେବେଳେ ହବ, ସେତିକି ବେଳେ ଆଲଫା ଗୁଣନ ବିଟା is equal to କେତେ ହବ? 1 ହବ। ଯଦି ଆଲଫା ଗୁଣନ ବିଟା 1 ହେଲା, ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ, ତାହେଲେ ଗୋଟେ ବୀଜ ଦେଇଛି -7, ଆଉ ଗୋଟେ ହବ କେତେ? ତାର ଗୁଣାତ୍ମକ ବିଲୋମୀ -1/7, -1/7। ଗୋଟେ ହେଲା -7, ଆଉ ଗୋଟେ ହବ -1/7। ଦେଖିବା ଉତ୍ତର, 26 ନମ୍ବର କୋଶ୍ଚିନ୍ ଉତ୍ତର ହବ ବି, -1/7, -1/7। ଠିକ ଅଛି। ତାପରେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ। 27 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 27କୁ ଯିବା। ଦେଖିବା, ଟିକେ ଭୁଲ ଥିଲା ଏଇଟା, 26 ନମ୍ବର ଚେକ୍ କରିଦେବ ଲାଷ୍ଟ ଆଡ଼ି। ଠିକ ଅଛି ଉତ୍ତର। ତାପରେ ଯିବା କୋଶ୍ଚିନ୍ ନମ୍ବର 27। ଗୋଟେ କୋଶ୍ଚିନ୍ ପିଲାମାନେ ଦୁଇ ତିନି ପ୍ରକାର ଟାଇପ୍ର, ଦୁଇ ତିନି ପ୍ରକାର ମେଥଡ଼ ହେଇପାରିବ। ତମେ ଯେମିତି ଚାହିଁଲେ କରିପାରିବ। ଯଦି ଗୋଟେ ମେଥଡ଼ ହେଉନି, ତମେ ଅଲଗା ମେଥଡ଼ ବି ଟ୍ରାଏ କରିପାରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 27। କୋଶ୍ଚିନ୍ ନମ୍ବର 27 ଯିବା। କୋଶ୍ଚିନ୍ ନମ୍ବର 27 କ'ଣ ଦେଇଛି ଦେଖିବା। B s square, b s square minus 1 plus b ର ହୋଲ୍ ଏକ୍ସ, 1 ପ୍ଲସ୍ ବି ର whole x plus a equal to 0, plus a equal to 0। ସମୀକରଣର ବୀଜଦ୍ୱୟର ସ୍ୱରୂପ କ'ଣ ହେବ ଦେଖିବା। ତାହେଲେ ଏଠି ଏ କେତେ ପିଲାମାନେ ନା ବି। ଏଠି ବି କେତେ ହେଲା? Minus whole into 1 plus b। ଏଠି ସି ହେଲା କେତେ? ଏ। ପିଲାମାନେ, ଡି କାଢ଼ିବା। D is equal to b square minus 4 a c। B square minus 1 plus b ର ହୋଲ୍ ସ୍କୋୟାର ମାଇନସ୍ 4, ଏ ହେଲା ବି, ସି ହେଲା କେତେ? ଏ। ତାହେଲେ ମାଇନସର ସ୍କୋୟାର କେତେ ପିଲାମାନେ? ମାଇନସର ସ୍କୋୟାର ପ୍ଲସ୍ 1 ପ୍ଲସ୍ ବି ର ହୋଲ୍ ସ୍କୋୟାର, 1 ପ୍ଲସ୍ ବି ର whole square minus 4 a b, minus 4 a b। ତାହେଲେ ଏ ପ୍ଲସ୍ ବି ର whole square, a square plus b square plus 2 1 into b minus 4 a b। ତାହେଲେ ଏଇ ହେଲା 1 ସ୍କୋୟାର 1, ବି ର ସ୍କୋୟାର ବି ସ୍କୋୟାର, ସରି ପିଲାମାନେ, ଆମେ ଦେଖିବା ଏଠି 4 ଏ ବି, ଏ ହେଲା ଏଠି ବି, ବି ହେଲା କେତେ? ଏ। 1 ପ୍ଲସ୍ ବି ର ହୋଲ୍ ସ୍କୋୟାର 4 a b, a b। ଦେଖିବା 1 ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାହେଲେ 1 ସ୍କୋୟାର 1, ବି ର square b square, 2 1 b, 2 b ରୁ 4 ଏ ବି ଯିବ। ତାହେଲେ ଏଇଟା ହଉନି। ଦେଖିବା ଆମର କ'ଣ ଦେଇଛି ସମୀକରଣ। ଏତକ କରାହବନି। ବି ସ୍କୋୟାର, ବି ହେଲା ଏଠି ଏ, ଏ ହେଲା ବି, ବି ହେଲା ମାଇନସ୍ 1 ପ୍ଲସ୍ ବି। କୋଶ୍ଚିନ୍ଟି ଚେକ୍ କରିଦେବା। 1 ପ୍ଲସ୍ ବି ର whole x plus a equal to 0, c ହେଲା ଏ। ତାହେଲେ d is equal to b square minus 4 ac minus 1 minus ପୁଣି ମାଇନସ୍ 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 ବୋଲେ plus, minus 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 ବୋଲେ ପ୍ଲସ୍, ତାର ହୋଲ୍ ସ୍କୋୟାର ମାଇନସ୍ 4 AC, ଏ ଜାଗାରେ ବି, ସି ଜାଗାରେ ଏ, 4 ଏ ବି। ତାହେଲେ ଏ ପ୍ଲସ୍ ବି ର 1 ପ୍ଲସ୍ ବି ର whole square minus 4 a b। ତାହେଲେ ପିଲାମାନେ, ଯେହେତୁ ଆମର ଏଇଟା ଦେଖିବା କ'ଣ ଦେଇଛି 27 ନମ୍ବର କୋଶ୍ଚିନ୍ ଉତ୍ତର ବାସ୍ତବ ଭିନ୍ନ, ବାସ୍ତବ ଅଭିନ୍ନ, ବାସ୍ତବ ନୁହେଁ। କୋଶ୍ଚିନ୍ ନମ୍ବର 27 ଉତ୍ତର ବାସ୍ତବ ଅଭିନ୍ନ ଅର୍ଥ ଅସମାନ ହେବେ। ପିଲାମାନେ ଉତ୍ତର ଆମର ସେମିତି କିଛି ବାହାରୁନି କନଷ୍ଟାଣ୍ଟ ହେଇକି। ପିଲାମାନେ କ'ଣ ଆମର ନା ବିଜୁତ ପରିମେୟ ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗ ଆଉ ଗୋଟେ ହେଲା ପୂର୍ଣ୍ଣବର୍ଗ ନୁହେଁ, ଯେଉଁ ଦୁଇଟା ଅଛି ଆମର ପୂର୍ଣ୍ଣବର୍ଗ ନୁହେଁ। ତାହେଲେ ପୂର୍ଣ୍ଣବର୍ଗ ହେଲା ବେଳେ ବାସ୍ତବ ପରିମେୟ ଅସମାନ, ପୂର୍ଣ୍ଣବର୍ଗ ନ ହେଲା ବେଳେ ଅପରିମେୟ ଅସମାନ ବା ବାସ୍ତବ ଅସମାନ, ବାସ୍ତବ ଅସମାନ। ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉନି, ଆମେ ସ୍କୋୟାର ଦେଇକି ସେଥିରୁ ଫୋର୍ ଏ ଫେଡ଼ିବା। ତ ଆମେ କରିବା ଏଇଟା କ'ଣ ନା ବାସ୍ତବ ଓ ଅଭିନ୍ନ, ବାସ୍ତବ ଓ ଅଭିନ୍ନ ଅର୍ଥ ଅସମାନ, ବାସ୍ତବ ଓ ଅଭିନ୍ନ, ବାସ୍ତବ ଓ ଅଭିନ୍ନ। ତାହେଲେ ଡିଟା ଜିରୋଠୁ ବଡ଼ କରିକି, ଡିଟା ଜିରୋଠୁ ବଡ଼ ବାସ୍ତବ ଓ ଅଭିନ୍ନ ଆମେ କରିବା। ଯିବା ଆମେ ତାପରେ ଯିବା କୋଶ୍ଚିନ୍ ନମ୍ବର 28କୁ। କୋଶ୍ଚିନ୍ ନମ୍ବର 28, କୋଶ୍ଚିନ୍ ନମ୍ବର 28କୁ ଯିବା, ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 28 ଦେଲା S square minus 5x plus p equal to 0 ସମୀକରଣ ବିଜୁଦର ଅନ୍ତର 3 ହେଲେ ପି ର ମାନ କେତେ? S square minus 5x plus p equal to 0 ସମୀକରଣର ବୀଜଦ୍ୱୟର ଅନ୍ତର 3 ହେଲେ ପି କେତେ? ପିଲାମାନେ ଆଲଫା ମାଇନସ୍ ବିଟା ଦେଇଦେଲା 3, ଆଲଫା ମାଇନସ୍ ବିଟା ଦେଲା 3। ଆମେ ଯିବା ଏ ହେଲା ଏଠି କେତେ ନା 1, ଏଠି ବି ହେଲା କେତେ ମାଇନସ୍ 5, ସି ହେଲା p। Alpha plus beta is equal to minus b by a, minus b by a। ତାହେଲେ ଆଲଫା ଜାଗାରେ କେତେ? Alpha, alpha plus beta is equal to minus b by a ଅର୍ଥ ମାଇନସ୍ ମାଇନସ୍ 5 ବାଇ ଏ ହେଲା 1। ତାହେଲେ alpha plus beta is equal to minus minus plus 5। ତାପରେ ଯିବା ପୁନଶ୍ଚ, ଏଇଟା ହେଲା ପ୍ରଶ୍ନାନୁସାରେ। ତାପରେ ଯିବା ପୁନଶ୍ଚ ଆଲଫା ଗୁଣନ beta is equal to c by a। ତାହେଲେ ଆଲଫା ଜାଗାରେ ଆଲଫା, ବିଟା ଜାଗାରେ beta is equal to c ହେଲା କେତେ ନା ପି ବାଇ 1 ଜାଗାରେ 1, ପି ବାଇ ଏ। ତାହେଲେ ଆଲଫା ଗୁଣନ ବିଟା is equal to କେତେ ନା ପି। ତାହେଲେ ଆମର ଦରକାର ପି ପିଲାମାନେ। ତାହେଲେ ଆମେ ଜାଣିଛେ ଏ ପ୍ଲସ୍ ବି ର whole square, alpha minus beta ଦେଇଛି କେତେ 3। ତାହେଲେ ଆଲଫା ମାଇନସ୍ ବିଟା 3ରୁ ଆମେ କାଢ଼ିବା, ଏ ଏପଟ ସ୍କୋୟାର ନେବା, ଏ ମାଇନସ୍ ବି ର whole square is equal to ଏପଟେ 3 ର ସ୍କୋୟାର, ଏପଟେ ସ୍କୋୟାର ନେଲେ ସେପଟେ ସ୍କୋୟାର ନେଲେ, ଆଲଫା ମାଇନସ୍ ବିଟା ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା ଏ ପ୍ଲସ୍ ବି ର whole square minus 4 alpha beta ଅର୍ଥ ମାଇନସ୍ 4 ଏ ବି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ରୁ 4 ଏ ବି ଫେଡ଼ିଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହବ is equal to 3 square ପିଲାମାନେ କେତେ 9। ତାହେଲେ ଏ ପ୍ଲସ୍ ବି କେତେ କାଢ଼ିଛେ ଆମେ 5, 5 ର ସ୍କୋୟାର ମାଇନସ୍ 4 ଆଲଫା ବିଟା କାଢ଼ିଛେ କେତେ ପି ଇକ୍ୱାଲ ଟୁ କେତେ ନା 9। ତାହେଲେ 5 ର square 25 minus 4 P equal to 9। ତାହେଲେ 25 ପ୍ଲସ୍ 9 ଏପଟକୁ ଆଇଲେ ମାଇନସ୍ 9, ମାଇନସ୍ 4 ପି ସେପଟକୁ ଗଲେ ପ୍ଲସ୍ 4 ପି। ତାହେଲେ 25ରୁ 9 ଗଲେ 16 is equal to 4 P, that implies P equal to 16, ଚାରିଟା ଗୁଣା ସେପଟେ ହରିଦେବା 16 ବାଇ 4। ତାହେଲେ ପି is equal to କେତେ 4। ତାହେଲେ ପିଲାମାନେ ତମର ଉତ୍ତର ବାହାରିବ ପି ଇକ୍ୱାଲ ଟୁ 4। 28 ନମ୍ବର କୋଶ୍ଚିନ୍ ଉତ୍ତର ପି ଇକ୍ୱାଲ ଟୁ 4। ଦେଖିବା 28 ନମ୍ବର ଏ ଠିକ୍ ଅଛି। ଆମେ ତାପରେ ଯିବା କୋଶ୍ଚିନ୍ ନମ୍ବର 29କୁ। କୋଶ୍ଚିନ୍ ନମ୍ବର 29 ଦେଖିବା, କୋଶ୍ଚିନ୍ ନମ୍ବର 29 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 29 ପିଲାମାନେ ତମେ ଜମା ଡରିବନି, କୋଶ୍ଚିନ୍ ତମର ପରୀକ୍ଷାରେ କଦାପି ଭିଡ଼ ଆସିବ ନାହିଁ, ସବୁ ଇଜି କୋଶ୍ଚିନ୍ ଆସିବ, ସହଜ କୋଶ୍ଚିନ୍ ଆସିବ ଗଣିତର। କେବଳ ଡିଡକ୍ସନ୍ ଟିକେ ଏପଟ ସେପଟ ପକେଇବ, ସେ ଡିଡକ୍ସନ୍ ବେଶୀ ପ୍ରାକ୍ଟିସ୍ କର ଅନୁଶୀଳନୀ ଜ୍ୟାମିତିର। କୋଶ୍ଚିନ୍ ନମ୍ବର 29, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72। ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଗୋଟିଏ ସଂଖ୍ୟା ହେଲା କେତେ ନା ଏକ୍ସ, ଅନ୍ୟ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ଅର୍ଥ କ୍ରମିକ ପୂର୍ଣ୍ଣ ସଂଖ୍ୟା। ଯଦି 5 ନେବା ଆମେ, ଗୋଟେ ନେବା 6, ଗୋଟେ ନେବା 4, ଗୋଟେ 1 ମିଶେଇବା, ଗୋଟେ 1 ଫେଡ଼ିବା। ତେଣୁ ମୁଁ 1 ମିଶେଇକି ନେଲି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72, ଅର୍ଥ ଗୋଟେ ସଂଖ୍ୟା ଯଦି ଏକ୍ସ, ମନେକର ଗୋଟେ ସଂଖ୍ୟା ଏକ୍ସ, ଅନ୍ୟଟି କେତେ ହେଲା ନା ତାଠୁ ତାର କ୍ରମିକ ଅର୍ଥ ତାଠୁ 1 ଅଧିକ ହେଇପାରେ, 1 କମ୍ ହେଇପାରେ। ମୁଁ 1 ଅଧିକ ନେଇ କଲି ଏକ୍ସ ପ୍ଲସ୍ 1। ପ୍ରଶ୍ନାନୁସାରେ କ'ଣ ଦେଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୁଣିଲେ କେତେ ହେଇଯିବ ନା 72। ଗୁଣିଲେ କେତେ ହେଇଯିବ? 72। ତାହେଲେ x whole into x plus 1 is equal to କେତେ? 72। That implies X କୁ x ରେ ଗୁଣିଲେ s square, x କୁ 1 ରେ ଗୁଣିଲେ x is equal to କେତେ? 72। That imply ସଜେଇ ଦେଲେ s square plus x minus 72 equal to 0। ତାହେଲେ ଆମେ ଗୁଣିଲେ ହବ ମାଇନସ୍ 72, ମିଶାଇଲେ ହବ x। ତାହେଲେ 9 8 ନୂଆ 72, 24 ତିରିକି 72, 12 12 ଷୋହକ 72। ହଁ, ବହୁତ ଅଛି କୋଶ୍ଚିନ୍। 36 ଦୁଗୁଣେ 72, 72 କେ 72, ଆଉ ଅଛି ପିଲାମାନେ 18 ଚଉକୁ 72, ବହୁତ ପଣିକିଆ ଅଛି। ହଁ, ଯିବା। ତେଣୁ ଆମର ମିଶେଇଲେ ଦରକାର ଏକ, ଗୁଣିଲେ ଫେଡ଼ିଲେ ମିଶେଇଲେ ଫେଡ଼ିଲେ ଏକ ଦରକାର, 8 9 ନେବା। ଯେହେତୁ ଗୁଣିଲେ ହେବ ମାଇନସ୍ 72, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ହେଲା ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍। ତାହେଲେ s square plus 9 x minus 8 x minus 72 equal to 0, equal to 0। ତାପରେ ଯିବା ଆମେ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ 9, ମାଇନସ୍ 8 କମନ୍ ଗଲେ ଏଠି ରହିଲା x plus 9 equal to 0। X plus 9, x plus 9, x plus 9 common ପଳେଇବ, ରହିବ କେତେ ଏଠି? ଏକ୍ସ ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ that implies ପିଲାମାନେ x plus 9 equal to 0, x equal to plus 9 ସେପଟୁ ଗଲେ ମାଇନସ୍ 9 ବା x minus 8 equal to 0। That implies x equal to minus 8 ସେପଟୁ ଗଲେ ପ୍ଲସ୍ 8। ପିଲାମାନେ, ଯେହେତୁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇଛି, ମାଇନସ୍ 9 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 8 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇଟି ଉତ୍ତର ବାହାରିପାରେ। ତମେ କ'ଣ ଦେଇଛି ଦେଖିବା। ଆମ ସମୀକରଣ ଦେଇଥିଲା ପିଲାମାନେ, ଆମେ ବେକାର ଏତକ କାଢୁଥିଲେ, ଏତକ ଦରକାର ନାହିଁ ପିଲାମାନେ। ସମୀକରଣ ଦେଇଛି, ସମୀକରଣ ହେଲା s square plus x minus 72 equal to 0। S square plus x, s square plus x minus 72 equal to 0। S square plus x minus 72 ନାହିଁ। S square plus x minus 72 ପିଲାମାନେ ସେମିତି କିଛି ଉତ୍ତର ନାହିଁ। 29 ନମ୍ବର କୋଶ୍ଚିନ୍ର ଉତ୍ତର s square minus x minus 72 equal to 0। ପିଲାମାନେ, ହଁ, ହେଇପାରିବ। ଏସ୍ ସ୍କୋୟାର ସେ ଦେଇଛି, ଉତ୍ତର ଦେଇଛି s square minus x minus 72 equal to 0 ହବ। ଆମର ଏତକ ଦରକାର ନାହିଁ, ଯେହେତୁ ଆମର ଖାଲି ପଚାରିଛି ସମୀକରଣଟି କେତେ, ଆମେ ସମୀକରଣ ଛାଡ଼ିବା। ଯେହେତୁ ମୁଁ ଆମର କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ପ୍ଲସ୍ 1 ନେଇଛି, ମୋର ବାହାରିଛି s square plus x minus 72 equal 0। କାରଣ ଏକ୍ସ ପ୍ଲସ୍ 1 ନେଇଛି, ଗୁଣିଲେ ଏସ୍ ସ୍କୋୟାର ପ୍ଲସ୍ ଏକ୍ସ ବାହାରିବ। ଯିଏ ମନେକର ନେଇଥିବ ଏକ୍ସ ମାଇନସ୍ 1, ତାହେଲେ ବାହାରିବ s square minus x minus 72 equal to 0। ତାହେଲେ ଦ୍ୱିଘାତ ସମୀକରଣ ତମର ଯେହେତୁ ଅପସନ୍ ଏଇଟା ନାହିଁ, ତମେ ଏକ୍ସ ମାଇନସ୍ ନେଇକି ତମର ଏଇଟା ଉତ୍ତର ବାହାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 29 ଗଲା, କୋଶ୍ଚିନ୍ ନମ୍ବର 30କୁ ଯିବା। କୋଶ୍ଚିନ୍ ନମ୍ବର 30 ଦେଖିବା। କୋଶ୍ଚିନ୍ ନମ୍ବର 30 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 30 ଦେଖିବା। ଦେଲା 2s square minus 13x plus 5, 2s square minus 13x plus 5 equal to 0। ସମୀକରଣର ପ୍ରଭେଦକ କେତେ? ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ? ପିଲାମାନେ, ଆମେ ଜାଣିଛେ d is equal to a is equal to କେତେ? 2, b is equal to କେତେ? Minus 13, c is equal to କେତେ? 5। ତାହେଲେ d is equal to b square minus 4ac। ଆମେ ଜାଣିଛୁ ବି ସ୍କୋୟାର ହେଲା ମାଇନସ୍ 13ର ସ୍କୋୟାର ମାଇନସ୍ 4, ଏ ହେଲା 2, ସି ହେଲା 5, ମାଇନସ୍ 13 ସ୍କୋୟାର 169, ମାଇନସ୍ 5 20 ଦୁଗୁଣେ 40, 169ରୁ 40 ଗଲେ 129, 129। ତାହେଲେ ପିଲାମାନେ, 30 ନମ୍ବର କୋଶ୍ଚିନ୍ ହବ ଡି ହେଲା 129। 30 ନମ୍ବର କୋଶ୍ଚିନ୍ ଉତ୍ତର ହବ ଡି, 129 ନାହିଁ। 30 ନମ୍ବର ଡି ହବ ଉତ୍ତର। 30 ନମ୍ବର ଉତ୍ତର ବି ଦେଇଛି ମାଇନସ୍ 1। ପିଲାମାନେ, କୋଉଠି ଭୁଲ ହେଲା? 2s square minus 13x plus 5, 5 ଚଉକୁ 20 ଦୁଗୁଣେ 40, 5 ଚଉକୁ 20 ଦୁଗୁଣେ 40, ଠିକ୍ ଅଛି। 2 ଦ୍ୱିଘାତ ସମୀକରଣ ପ୍ରଭେଦକ କେତେ? 2s square ଖାଲି ଭୁଲ ଭାଲ ଉତ୍ତର ଦେଉଛି, ମାଇନସ୍ 13x plus 5 equal to 0। ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ? ତାହେଲେ ଏ ହେଲା 2, ବି ହେଲା ମାଇନସ୍ 13, ସି ହେଲା କେତେ? 5। ଡି କାଢ଼ିବା ଆମେ, b square minus 4 ac କାଢ଼ିବା। ବି ସ୍କୋୟାର ହେଲା ମାଇନସ୍ 13 ସ୍କୋୟାର ମାଇନସ୍ 4, ଏ ହେଲା 2, ସି ହେଲା 5। ତାହେଲେ ମାଇନସ୍ 13 ସ୍କୋୟାର ହେଲା 169, 5 ଚଉକୁ 20 ଦୁଗୁଣେ 40, 169ରୁ 40 ହେଲେ 129। ଉତ୍ତର ହବ ତମର ପିଲାମାନେ ଦେଇଛି ଗୋଟେ କୌଣସିଟି ନୁହେଁ। ତମର ଉତ୍ତର ହବା କଥା ଆକ୍ଚୁଆଲି କ'ଣ? କୌଣସିଟି ନୁହେଁ, କାରଣ ଅପସନ୍ ଏମିତି ନାହିଁ, କୌଣସିଟି ନୁହେଁ। ଯେହେତୁ ତମର ଦେଇଛି ମାଇନସ୍ 1 ଉତ୍ତର ଦେଇଛି, ଭୁଲ ଏଇଟା। ଉତ୍ତର ବାହାରିବ 129। କେତେ ବାହାରିବ? 129। ତମର ଉତ୍ତର ଭୁଲ ଭାଲ ଦେଇଛି।
ଦେଖିଦେବ, ଚେକ୍ କରିଦେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 131କୁ। ତମର 30 ନମ୍ବର ଉତ୍ତର ଦେଇଛି ପିଲାମାନେ କେତେ କହିଲ ନା -1 ଦେଇଛି, କିନ୍ତୁ -1 ବାହାରିବ ନାହିଁ, ତମର ବାହାରିବ କୌଣସି ନୁହେଁ, ଉତ୍ତର ବାହାରିବ 129। ତାପରେ ଯିବା କୋଶ୍ଚିନ୍ ନମ୍ବର 31କୁ। କୋଶ୍ଚିନ୍ ନମ୍ବର 31 ଦେଖିବା, କୋଶ୍ଚିନ୍ ନମ୍ବର 31 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 31 ଦେଲା କ'ଣ ନା କୌଣସି ଏକ ସମୀକରଣର ମୂଳଦ୍ୱୟର ସମଷ୍ଟି -5, ଆଲଫା ପ୍ଲସ୍ ବିଟା ଦେଲା -5, -5, ମୂଳଦ୍ୱୟର ଗୁଣଫଳ ଦେଲା 6, ମୂଳଦ୍ୱୟର ଗୁଣଫଳ ଆଲଫା ଗୁଣନ ବିଟା ହେଲା କେତେ? 6। ପିଲାମାନେ, ଦ୍ୱିଘାତ ସମୀକରଣଟି କେତେ ଆମେ ଜାଣିଛେ। ଦ୍ୱିଘାତ ସମୀକରଣ ସୂତ୍ର ହେଲା S square minus alpha plus ବିଟାର whole x plus alpha beta equal to 0। ତାହେଲେ S square minus alpha plus beta ହେଲା -5 ତାର whole x plus alpha beta ହେଲା 6 ଇକ୍ୱାଲ୍ ଟୁ 0। ତାହେଲେ S square minus minus plus 5x plus 6 equal to 0। ତାହେଲେ ପିଲାମାନେ, ଦ୍ୱିଘାତ ସମୀକରଣଟା ହେବ S square plus 5x plus 6 equal to 0। 31 number ଏ ଉତ୍ତର ଠିକ୍ ଅଛି। ଆମେ ତାପରେ ଯିବା କୋଶ୍ଚିନ୍ ନମ୍ବର 32କୁ। କୋଶ୍ଚିନ୍ ନମ୍ବର 32କୁ ଯିବା ପିଲାମାନେ ତମର। ଏହାପରଠୁ ପିଲାମାନେ ତମର ବହୁତ ଇଜି କୋଶ୍ଚିନ୍ ଆସିବ, ପ୍ରଥମରୁ ଯାହା ଥିଲା ଟିକେ ଭିଡ଼ ଥିଲା। କୋଶ୍ଚିନ୍ ନମ୍ବର 32 ଯିବା। 2s square minus 5x minus 1 equal to 0। 2s square minus 5x minus 1 equal to 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta କେତେ? 1 ବାଇ ଆଲଫା ଦେଖିବା କରିବା ଆମେ। ଏ ହେଲା କେତେ ଏଠି 2, ଏଠି ବି କେତେ -5, ସି ହେଲା -1। ଆଲଫା ପ୍ଲସ୍ ବିଟା ହେଲା minus b by a minus -5 by a ହେଲା କେତେ 2, ମାଇନସ୍ ମାଇନସ୍ ହେଲା ପ୍ଲସ୍ 5 ବାଇ 2। ଆଲଫା ଗୁଣନ beta c by a, c କେତେ -1, ଏ ହେଲା କେତେ 2, -1 ବାଇ 2। ତାହେଲେ ଆମେ ଉତ୍ତରକୁ ଯିବା। ଲସାଗୁ ହେଲା କେତେ ଆଲଫା ବିଟା। କୋଶ୍ଚିନ୍ ଦେଇଛି 1 by alpha plus 1 by beta କେତେ? ତାହେଲେ ଆଲଫା ବିଟାକୁ ଆଲଫା ଲସାଗୁ ନେଇଗଲା ଆଲଫା ବିଟା, ଆଲଫା ବିଟାକୁ ଆଲଫାର ହେଲେ ଆଲଫା କଟିଗଲା ହେଲା beta, beta k beta plus alpha ବିଟାକୁ ବିଟାର ହେଲେ ବିଟା କଟିଗଲା ହେଲା ଆଲଫା କେ ଆଲଫା। ତାହେଲେ ଉପରେ ହେଇଗଲା alpha plus beta, beta plus alpha ଯା alpha plus beta 5 by 2, 5 by 2 by ତଳେ ହେଇଗଲା ଆଲଫା ଗୁଣନ beta -1 by 2, -1 by 2। ତାହେଲେ ଓଲଟେଇ ଦେଲେ 5 ବାଇ 2, ଏଟା ହେଲା ଗୁଣନ, ଏଟା ହେଲା -1 ବାଇ 2, ଓଲଟେଇ ଗଲେ 2 ବାଇ -1, 2 କି 2 କଟିଗଲା, ତାହେଲେ ମାଇନସ୍ ତଳେ ରହିବନି, ଉପରକୁ ପଳେଇବ, ଉତ୍ତର ହେବ -5। ତମର ପିଲାମାନେ 32 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? -5। ଦେଖିବା କୋଶ୍ଚିନ୍ ନମ୍ବର 32, -5 ଠିକ୍ ଅଛି। ତାପରେ ଯିବା ଆମେ ପିଲାମାନେ କୋଶ୍ଚିନ୍ ନମ୍ବର 33। କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33 ଭୁଲ ଦେଇଛି, ଚେକ୍ କରିଦେବା ଟିକେ ସାଙ୍ଗେ ସାଙ୍ଗେ। କୋଶ୍ଚିନ୍ ନମ୍ବର 33, କୋଶ୍ଚିନ୍ ନମ୍ବର 33 କ'ଣ ଦେଲା ଦେଖିବା। ଦେଲା ଯଦି 3s square minus 2x minus 1 equal to 0, equal to 0। ସମୀକରଣର ମୂଳ ଆଲଫା ବିଟା ମଧ୍ୟ ଦେବେ ଆଲଫା ସ୍କୋୟାର ଓ ବିଟା ସ୍କୋୟାର। ପିଲାମାନେ କୋଶ୍ଚିନ୍ ଦେଇଛି ଆଲଫା ସ୍କୋୟାର ଓ ପ୍ଲସ୍ ବିଟା ସ୍କୋୟାର ମାନ କେତେ? ପିଲାମାନେ ଓଟି ରହିବନି, କୋଶ୍ଚିନ୍ଟି ହେବ ତମର alpha square plus beta square କେତେ? ଏଟା ଓ ଦେଇଥିଲା, ଚେଞ୍ଜ କରିଦେବ, ଚେକ୍ କରିଦେବ ଟିକେ। ଯିବା ଆମେ। ଏ ହେଲା କେତେ ଏଠି 3, ଏଠି ବି କେତେ -2, ଏଠି ସି କେତେ -1। Alpha plus beta minus b by a minus minus 2 by a ହେଲା 3, ତାହେଲେ ପ୍ଲସ୍ 2 ବାଇ 3। ଆଲଫା ଗୁଣନ beta c by a minus 1 by 3। ତାହେଲେ ପିଲାମାନେ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ଆମେ କାଟି ଦେଇଛେ। କୋଶ୍ଚିନ୍ କି ଯିବା। Alpha square plus beta square କେତେ? Alpha square plus beta square ହେଲା ଏ ପ୍ଲସ୍ ବି ର whole square minus 2ab, 2 alpha beta। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି କେତେ? 2 ବାଇ 3 ତାର whole square minus 2 alpha beta କେତେ? -1 by 3, -1 by 3। ତାହେଲେ 2ର ସ୍କୋୟାର 4, 3 ସ୍କୋୟାର 9, ମାଇନସ୍ କୁ ମାଇନସ୍ ଗଲେ ପ୍ଲସ୍ 2 କେ 2 ବାଇ 3, ଲସ୍ ଗଲା 9 3 ଲସ୍ କୁ 9, 9 କୁ 9 ହେଲେ 1, 1 ଚଉକୁ 4, ପ୍ଲସ୍ 9 କୁ 3 ହେଲେ 3 ଦୁଗୁଣେ 6, ତାହେଲେ 6 4 10 ବାଇ 9। ଉତ୍ତର ବାହାରିବ କେତେ ତମର? 10 ବାଇ 9। ଦେଖିବା କୋଶ୍ଚିନ୍ 33ର ଉତ୍ତର 10 ବାଇ 9 ବି ଠିକ୍ ଅଛି, 33 ନମ୍ବର କୋଶ୍ଚିନ୍ ଉତ୍ତର ହେବ 10/9 ବି। ଠିକ୍ ଅଛି ପିଲାମାନେ, କାଲି ଆମର 13ଟି କୋଶ୍ଚିନ୍ ପଢ଼ାଯାଇଥିଲା, ଆଜି 33 ପର୍ଯ୍ୟନ୍ତ ଯାଇଛି। ଅର୍ଥ ତମର ମଝିରେ ଗୋଟେ ଛାଡ଼ିଦେଲି ମୁଁ, 24 ଛାଡ଼ିଥିଲି, ଆଉ ଗୋଟେ କୋଶ୍ଚିନ୍ କରିଦେବା। କୋଶ୍ଚିନ୍ ଆଉ ଗୋଟେ କରିଦେଲେ ତମ 20ଟି କୋଶ୍ଚିନ୍ ଆଜି ହେଇଯିବ। 34 ନମ୍ବର ଗୋଟେ କୋଶ୍ଚିନ୍ ମୁଁ ଛାଡ଼ିଛି ପିଲାମାନେ, 24 ନମ୍ବର କୋଶ୍ଚିନ୍ ତମର ପଛରେ ଯେମିତି ହେଲେ ବି କରିବି। ତମେ ଭାବିବନି ଯେ ସାର୍ ଛାଡ଼ିଦେଲେ ବୋଲି, ସାର୍ଙ୍କୁ ଆସିଲାନି, ସାର୍ ବୁଝିପାରିଲେନି କୋଶ୍ଚିନ୍ଟି, ସାର୍ କରିବେ ନିଶ୍ଚିତ ରୂପେ। କୋଶ୍ଚିନ୍ ନମ୍ବର 35, କୋଶ୍ଚିନ୍ ନମ୍ବର 35, 34, ସରି, କୋଶ୍ଚିନ୍ ନମ୍ବର 34, କୋଶ୍ଚିନ୍ ନମ୍ବର 34 ଦେଲା କ'ଣ ନା C S square minus x minus b equal to 0। ପ୍ରଭେଦକ କେତେ ପିଲାମାନେ? ଏ ହେଲା ଏଠି ସି, ଚେଞ୍ଜ କରିଦେଇଛି ସବୁ, ବି ହେଲା ମାଇନସ୍ ଏ, ସି ହେଲା minus b, d is equal to b square minus 4 a c। B square କେତେ? ମାଇନସ୍ ଏ ର ସ୍କୋୟାର ମାଇନସ୍ 4, ଏ କେତେ? ସି, ସି କେତେ? ମାଇନସ୍ ବି। ତାହେଲେ ମାଇନସ୍ ଏ ର square a square minus minus plus 4 b c, 4 b c। ତାହେଲେ ଉତ୍ତର ହେବ a square plus 4 b c। 34 number question ଉତ୍ତର ହେବ a square plus 4 b c। ଏଥିସହିତ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ 20ଟି କୋଶ୍ଚିନ୍ ଆଜି ପଢ଼େଇଛି। କାଲି 13 ନମ୍ବର ଯାଇଥିଲା, ଆଜି 14 ନମ୍ବର ଟୁ 34, ଅର୍ଥାৎ ମଝିରେ 24 ନମ୍ବର ଛାଡ଼ିକି 20ଟି କୋଶ୍ଚିନ୍ ଆଜି ସମ୍ପୂର୍ଣ୍ଣ ରୂପେ ସରିଛି। ଯଦି ତମର କିଛି ବି ଡାଉଟ୍ ରହେ ଆଜିର କ୍ଲାସ୍ରେ, ତମେ ମୋତେ ପିଲାମାନେ ସମ୍ପୂର୍ଣ୍ଣ ରୂପେ କ୍ଲାସ୍ରେ ଲାଇଭ୍ ପରେ ତମେ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇପାରିବ। ଯଦି କ୍ଲାସ୍ରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝିଛ ଆଉ ଭଲ ଲାଗିଛି କ୍ଲାସ୍ଟିକୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।